ମ୍ୟାଡ଼ାମ୍, କେଉଁ ଡିପାର୍ଟମେଣ୍ଟ ହେଇଛି ଆପଣଙ୍କର?
କୃଷି ଓ କୃଷକ ସଶକ୍ତିକରଣ ବିଭାଗ।
ଆଚ୍ଛା, ଏଗ୍ରିକଲଚର AIO ଯେଉଁଟା ପୋଷ୍ଟ ଥିଲା।
ହଁ, ଡବଲ।
ଆଚ୍ଛା, ଘରେ କେତେ କ'ଣ ଖୁସି ଅଛନ୍ତି, ଚାକିରି କରିଛନ୍ତି ଝିଅ?
ଘରେ ବହୁତ ଖୁସି ଅଛନ୍ତି।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କେଉଁ ଡିପାର୍ଟମେଣ୍ଟ ହେଇଛି ଆପଣଙ୍କର?
ମୋର PHE ହେଇଛି।
ମ୍ୟାଡ଼ାମ୍, PH ହେଇଛି। କେଉଁଠି ଆପଣଙ୍କର ହେଇଛି ପୋଷ୍ଟିଂଟା?
ମୋର ବଡ଼ଚଣା, ଯାଜପୁର।
ବହୁତ ଖୁସି ଅଛି। ଆଉ ଆମ ସେକ୍ସନରେ ସମସ୍ତେ, ଆମ ଯେ ଜେଇ ଅଛନ୍ତି, ସିଏ ବି ମୁଁ ଯାହା ଅଣ୍ଡରରେ କାମ କରୁଥିଲି, ମୁଁ ଆଜି ଗୋଟେ ଜେଇ ହେଇଛି, ସିଏ ବି ବହୁତ ଖୁସି ଅଛନ୍ତି। ତ ଏମିତି ସମସ୍ତେ ଖୁସି ଅଛନ୍ତି ଆଉ ଗାଁରେ ବି ସମସ୍ତେ ଖୁସି ଅଛନ୍ତି। ଆମ ଗାଁରେ ଫାଷ୍ଟ ଷ୍ଟାର୍ଟିଂରୁ 42 ଗ୍ରେଡ଼୍ ପେ ଚାକିରି ମୁଁ ଫାଷ୍ଟ କଲି, ତ ସେଥିପାଇଁ ଆମ ଗାଁରେ ବି ସମସ୍ତେ ଖୁସି ଅଛନ୍ତି। ଯା ମାନେ ଭାଗ୍ୟରେ ଥିଲେ ମିଳେ ଯେ CM ଏଇଠି ବସି ଯାଇଛନ୍ତି, ମୁଁ ଏଇଠି ବସି ଭିଡ଼ିଓ କରୁଛି। ଇଏ ବି ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଏମିତି ଜାଗାରେ ଭିଡ଼ିଓ କରିବା ଆସି ଲାଇଫ୍ରେ ଏମିତି ଭାଗ୍ୟ ଥିଲେ ଏଇଭଳିଆ ଜାଗାରେ ଆସି ଭିଡ଼ିଓ କରିବାକୁ ସୁଯୋଗ ମିଳେ।
ଆଜି ଆମର ଏକ ସୌଭାଗ୍ୟର ଦିନ, ଯାହାକି ଆମେ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ହାତରୁ ନିଯୁକ୍ତି ପତ୍ର ପାଇବାକୁ ଯାଉଛୁ।
ମିଶିକି ଆମେ ପଢୁଥିଲୁ।
ମିଶିକିରି ଆମେ ଗୋଟେ
ଲାଇବ୍ରେରୀ, ଗୋଟେ ଲାଇବ୍ରେରୀ ରାତି ଦିନ ମିଶିକି ପଢୁଥିଲୁ। ଇଏ ପିଲା ଶୋଇବ ତଳେ, ମୁଁ ତା ତଳେ ଶୋଇବି। ସେ ଷ୍ଟ୍ରଗଲ୍ ପୁରା ଅଲଗା ଟାଇପ୍ର ଭିଡ଼ିଓ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସମସ୍ତଙ୍କ ପାଇଁ ଆମର ଗୋଟେ ଖୁସି ଦିନ। ଆଜି ହେଉଛି ନିଯୁକ୍ତି ମେଳା। ତ ଫାଇନାଲି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମକୁ ନିଯୁକ୍ତି ପତ୍ର ଆଜି ପ୍ରଦାନ କରିସାରିଛନ୍ତି ଅଲରେଡ଼ି। ତ ଆମେ ଲାଇନ୍ରେ ରହି ରେଜିଷ୍ଟ୍ରେସନ୍ କରି ଏବେ ଅଲରେଡ଼ି ଆପଏଣ୍ଟମେଣ୍ଟ ଲେଟର୍ ପାଇସାରିଛୁ। ଭାଇ, କେତେ ଖୁସି ଅଛ? ଆଜି ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ମିଳିଛି ଆମକୁ, ବହୁ ଅପେକ୍ଷା ପରେ ଆଜିର ଦିନ ଆସିଛି।
ନିହାତି ନିହାତି, ବହୁତ ଜଗନ୍ନାଥଙ୍କ କୃପାରୁ ଆଜି ଦିନଟା ଆମ ପାଇଁ ଗୋଟେ ଭଲ ଦିନ। ବହୁତ ଅପେକ୍ଷାର ମାନେ ଅପେକ୍ଷା ପରେ ଫଳ ମିଳିଛି। ଆଜ୍ଞା।
କୋଉଠି ଆପଣଙ୍କ ଘର?
ମୋ ଘର ହେଉଛି, ନେଟିଭ୍ ହେଉଛି କଟକ ଡିଷ୍ଟ୍ରିକ୍ଟର ନରସିଂହପୁର ବ୍ଲକ, Panchayat ରାଜ ଡିପାର୍ଟମେଣ୍ଟ।
ଆପଣ କୋଉ department?
ଆଉ ମୋର
ଡିପାର୍ଟମେଣ୍ଟର ଜେଇ ଭାଇ ଅଛନ୍ତି। ଆଉ ଏପଟରେ ଭାଇ?
ମୁଁ ବି ପଞ୍ଚାୟତରାଜ
ପଞ୍ଚାୟତରାଜର ଆଉ ଜଣେ ଜେଇ ଅଛନ୍ତି। ଭାଇ, କେତେ ଖୁସି ଆଜି?
ମୁଁ ବହୁତ ଖୁସି ଅଛି, ଖୁସି ଅଛି।
ବହୁ ଅପେକ୍ଷାର ଅନ୍ତ ଘଟିଲା।
ବହୁତ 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 ଦୀର୍ଘ
ମାନେ ଅପେକ୍ଷା କରି ଅପେକ୍ଷାର ବି ଗୋଟେ ଅପେକ୍ଷାର ଲିମିଟ୍ କ୍ରସ୍ କରିଯାଇଥିଲା। ଫାଇନାଲି ଯାହା ହଉ ଆମର ମୁଖ୍ୟମନ୍ତ୍ରୀ ଆମ ଡାକ ଶୁଣିଲେ। ଲାଷ୍ଟକୁ ଗୋଟିଏ ବର୍ଷ ପରେ ଆମକୁ ଫାଇନାଲି ଆପଏଣ୍ଟମେଣ୍ଟ ଲେଟର୍ ମିଳିଲା। ଆଉ ଜଣେ ଆମର ଜେଇ ଭାଇ ଅଛନ୍ତି। ଭାଇ, କେଉଁ ଡିପାର୍ଟମେଣ୍ଟ?
ମୋର ପଞ୍ଚାୟତରାଜ ଡିପାର୍ଟମେଣ୍ଟ।
ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଜେଇ ଆମ ପାଖରେ ଅଛନ୍ତି। ଭାଇ, ଘର କେଉଁଠି ଆପଣଙ୍କର?
ଘର ମୋର ପୁରୀ।
ପୁରୀ। ଘରେ କେତେ ଖୁସି ଅଛନ୍ତି ଆପଣ? ଆଜି ଗୋଟେ ଫାଇନାଲି ଜେଇ ଭାବରେ ଆପଏଣ୍ଟମେଣ୍ଟ ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଘରେ କେତେ ଖୁସି?
ଘରେ ବହୁତ ଖୁସି। ମୁଁ ବି ଭିତରୁ ବହୁତ ଖୁସି।
ଯାହା ଗୋଟେ ଏତେ ଦିନ ପରେ ଗୋଟେ ଖୁସିର ଦିନ ଆସିଛି। ତାହେଲେ ଆପଣ କେଉଁଠୁ ଆସିଛନ୍ତି କହିଲେ?
ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି ଭାଇ। ଫାଇନାଲି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଭାଇ ଜେଇ ଭାବରେ ଆପଏଣ୍ଟମେଣ୍ଟ ହେଲେ। ଆଉ କେଉଁ ବ୍ଲକ୍ ହେଇଛି ଆପଣଙ୍କର?
ମୋର ହେଇଛି କୁଆଡ଼େ, ମୋର ହେଇଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଭାଇ ଜଏନ୍ କରିବେ। ତ ଯାହା ହଉ, ବହୁତ ଭଲ ଲାଗିଲା ଭାଇ, ଧନ୍ୟବାଦ। ଆମ ପାଖରେ ବର୍ତ୍ତମାନ ପଦ୍ମ ଭାଇ ଅଛନ୍ତି। ଆମେ ସାଙ୍ଗ ହେଇ ଗୋଟେ ଲାଇବ୍ରେରୀ ପଢ଼ୁଥିଲୁ ଆଉ ଡିସ୍କସନ୍ ବି ସାଙ୍ଗ ହେଇ କରୁ। ଆଉ ଆଜି ଗୋଟେ ଦିନରେ ସେମ୍ ଡେରେ ଆମେ ଦୁଇ ଜଣ ଆପଏଣ୍ଟମେଣ୍ଟ ପାଉଛୁ ଆଉ ଗୋଟିଏ ଡିପାର୍ଟମେଣ୍ଟ, HI duty ଦୁଇ ଜଣଙ୍କର। ଆଉ ତାଙ୍କର ୱାଟକୋ ହେଇଗଲା, ମୋର RWSS ହେଇଗଲା। ଭାଇ, ୱାଟକୋ ହେଇଛି, କେତେ ଖୁସି?
ୱାଟକୋ ହେଇଛି, ବହୁତ ଖୁସି ଲାଗୁଛି।
ମାନେ 50ଟା ପୋଷ୍ଟ ଥିଲା, ଟପ୍ 50 ପିଲା ଭାଇ ୱାଟକୋରେ ପାଇଛନ୍ତି। ୱାଟକୋ ଯାଇ କେଉଁଠି, ଝାରସୁଗୁଡ଼ା ବା?
ଝାରସୁଗୁଡ଼ା।
ଟିକେ ଦୂର ହେଇଗଲା ଭାଇ। କ'ଣ 200 କିଲୋମିଟର ବୋଧେ ହେବ ଘର?
ହଁ, 250 କିଲୋମିଟର।
250 କିଲୋମିଟର ହେବ। ଭାଇ ଭଲ ଡିପାର୍ଟମେଣ୍ଟ ପାଇଛନ୍ତି। ଭାଇ, ଆଉ କ'ଣ, କେତେ ଖୁସି ଅଛ ଆଜି?
ଖୁସି ତ ବହୁତ ଅଛି। ବହୁତ ଦୀର୍ଘ ବର୍ଷ, 2.5 ବର୍ଷ ପାଖାପାଖି ମୋର ଷ୍ଟ୍ରଗଲ୍ ଥିଲା ଆମର। 2.5 ବର୍ଷ ପାଖାପାଖି ନୋଟିଫିକେସନ୍ ହେଇଯିବ।
ମାନେ ଫର୍ମ କେବେ ପକେଇଥିଲ?
ଫର୍ମ ପକେଇଥିଲୁ 2024 ମାର୍ଚ୍ଚ ମାସରୁ।
2024 ମାର୍ଚ୍ଚରେ ଫର୍ମ ପକେଇଥିଲେ, କିନ୍ତୁ ଫାଇନାଲି ଆଜି 2026 ଅଗଷ୍ଟ 10ରେ ଆପଏଣ୍ଟମେଣ୍ଟ ପାଉଛୁ।
2026
ଯାହା ହଉ, ଡେରିରେ ହଉ ବରଂ ଖୁସି ଯାହା ହଉ ମିଳିଛି। ବୟସ ତ କମ୍ ଅଛି, କେତେ ବୟସ?
25, 25।
25 ବର୍ଷ, ଚାକିରି କରିବେ 35 ବର୍ଷ। 35 ବର୍ଷ କାଳ ଚାକିରି କରିବ, ଜେଇ ଚାକିରି। ଆଉ ପଚାରିବ ତ ଆଗକୁ?
ହଁ, ପଚାରିବାନି।
ଭଲରେ ମନ୍ଦରେ ପଚାରିବ ଭାଇ।
ପଚାରିବା, ହଁ, ଭାଇ ସରୋଜ ଭାଇ ଆମର, ପଚାରିବାନି ଆଉ କ'ଣ?
ଆଉ ଜଣେ ପାଖରେ ଆମର ଭାଇ ଅଛନ୍ତି ଜଣେ। ଭାଇ, କଂଗ୍ରାଚୁଲେସନ୍।
Thank you.
ତ ଆପଣ କେଉଁ ଡିପାର୍ଟମେଣ୍ଟ ଆଉ କେଉଁଠି ଆପଣ ପୋଷ୍ଟିଂ?
Energy department, GT electrical, Kola, upper Kola.
ଆଚ୍ଛା, ଆପଣ ଏନର୍ଜି ଡିପାର୍ଟମେଣ୍ଟର ପିଲା। ଆପଣ କ'ଣ, କେଉଁ ପୋଷ୍ଟ ଆପଣଙ୍କର?
ଓଡ଼ିଶା GT electrical.
ସେଟା କ'ଣ ତାର ଫୁଲ୍ ଫର୍ମଟା?
ଓଡ଼ିଶା GT electrical graduate engineer training.
ଆଚ୍ଛା, ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଟ୍ରେନିଂ। ଭାଇ ଶକ୍ତି ବିଭାଗକୁ ଯାଉଛନ୍ତି। ଭାଇ, ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣଙ୍କ ଘରଟା କେଉଁଠି?
କେନ୍ଦ୍ରାପଡ଼ା।
ଆଚ୍ଛା, କେନ୍ଦ୍ରାପଡ଼ା। ଆମ ଘର କେନ୍ଦ୍ରାପଡ଼ା ଭାଇ। କେନ୍ଦ୍ରାପଡ଼ା କେଉଁ ଜାଗା ଆପଣଙ୍କର?
ପାଟକୁରା।
ଆଚ୍ଛା, ପାଟକୁରା ନିର୍ବାଚନ ମଣ୍ଡଳୀ, ଆମ ଘର ମହାକାଳପଡ଼ା।
ଓକେ।
ଆଉ ଭାଇ, ଘରେ କେତେ କ'ଣ ଖୁସି ଅଛନ୍ତି, ଚାକିରି କଲ ବହୁତ ଦିନ ପରେ?
ଘରେ ବହୁତ ଖୁସି ଅଛନ୍ତି। ମୁଁ ତ ଏବେ ଜଷ୍ଟ ପାସ୍ ଆଉଟ୍ ହେଇଥିଲି 2025ରେ।
କେତେ ବୟସ ଆପଣଙ୍କୁ?
22।
ଭାଇ 22, ଚାକିରି କରିବ କେତେ, 30, 38, 38 ବର୍ଷ ଚାକିରି କରିବେ ଭାଇ। ଭାଇ ତାଙ୍କଠାରୁ ବି ଆହୁରି ଭାଇ ତୁମ ଜୁନିୟର। ଭାଇ, ବହୁତ କଂଗ୍ରାଚୁଲେସନ୍, ବହୁତ ଖୁସି ଲାଗିଲା। ଯାହା ଭାଇ, ଆମ କେନ୍ଦ୍ରାପଡ଼ା ନାଁ ଆହୁରି ଗର୍ବ ଗୌରବ କର, ରୋଶନ କର କେନ୍ଦ୍ରାପଡ଼ା ନାଁ। ଅଛନ୍ତି ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଜେଇ ଭାଇ, ଅନେକ ଅନେକ କଂଗ୍ରାଚୁଲେସନ୍। କେଉଁଠୁ ଆସିଛନ୍ତି?
ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଭାଇ ଆସିଛନ୍ତି। ଭାଇ, ଜବ୍ ହେଲା, କେତେ କ'ଣ ଖୁସି ଲାଗୁଛି ଆଜି?
ବହୁତ ଖୁସି।
ବହୁତ ଖୁସି ଲାଗୁଛି।
Achievement big.
କୋଉଠି କ'ଣ ପୋଷ୍ଟିଂ ହେଲା ଆପଣଙ୍କର?
ମୋର ସମ୍ବଲପୁରରେ ପୋଷ୍ଟିଂ ହେଲା। ମୁଁ ବ୍ଲକ୍ ଆସିନି, ଆଲଟମେଣ୍ଟ ହେଇନି।
ସମ୍ବଲପୁର କୋଉ ବ୍ଲକ? ଆଚ୍ଛା, ଆପଣ ତ ଡାଇରେକ୍ଟ ଡିଷ୍ଟ୍ରିକ୍ଟରେ ଜଏନ୍ କରିବେ, ତାପରେ ଆପଣଙ୍କୁ ବ୍ଲକ୍ ଆଲର୍ଟ ହେବ ଆଉ।
ହଁ।
ଆମର ଡାଇରେକ୍ଟ ସେକ୍ସନ୍ ଦେଇ ଦେଇଛନ୍ତି, କିନ୍ତୁ ଆପଣଙ୍କର ଟିକେ ଲେଟ୍ ହେବ ଆଉ। ହଉ ଭାଇ, ତାହେଲେ ଧନ୍ୟବାଦ, କଂଗ୍ରାଚୁଲେସନ୍।
Thank you.
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କେଉଁ ଡିପାର୍ଟମେଣ୍ଟରେ ଜଏନ୍ କରିଛନ୍ତି?
ଏଗ୍ରିକଲଚର ଡିପାର୍ଟମେଣ୍ଟରେ।
AIO?
ଆଜ୍ଞା, AAO, assistant agriculture ଅଫିସରରେ। ଆଉ ମୋର ମାନେ ହୋମ୍ ବ୍ଲକ୍ ହେଲା ବାଲେଶ୍ୱର, ଆଉ ମୁଁ ନିଯୁକ୍ତି ପାଇଛି ଆମର ନୀଳଗିରି ବ୍ଲକରେ, ଏଡି ଅଫିସରେ ପାଇଛି।
ଆଚ୍ଛା, ଭାଇ ବାଲେଶ୍ୱରରୁ ଆସିଛନ୍ତି, ମୁଁ ବାଲେଶ୍ୱରକୁ ଯାଉଛି। ହଉ, ବସ୍ତା ବ୍ଲକ୍ ମୋର ହେଇଛି।
ଆଜ୍ଞା।
ସେଠି ଜେଇ ଅଛି ବସ୍ତା ବ୍ଲକରେ।
ଆଜ୍ଞା।
ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଘରେ କେତେ କ'ଣ ଖୁସି ଅଛନ୍ତି?
ଘରେ ତ ବହୁତ ଖୁସି ଅଛନ୍ତି। ଆଉ ଯେଉଁଟା ମାନେ ପରିଶ୍ରମ ଯେଉଁଟା ସମସ୍ତଙ୍କ ଥିଲା, ଯେଉଁଟା ମାନେ ଆମେ ଡେ ନାଇଟ୍ ମାନେ ଚାହିଁକି ଯେଉଁଟା ଆମେ ପଢ଼ିଛୁ, ଆଉ ଆଜି ଏଇ ଦିନଟା ଦେଖିଲୁ ଆଉ ନିଯୁକ୍ତି ପାଉଛୁ, ତ ଅବଭିୟସଲି ଘରେ ବାପା ମା ସବୁ ଫ୍ୟାମିଲି ରିଲେଟିଭ୍ସ ସମସ୍ତେ ରିଲେଟିଭ୍ କରିପାରୁଥିବେ ସେ ଜିନିଷକୁ। ଆଉ ସାଙ୍ଗମାନେ ବି ଅଛନ୍ତି, ସମସ୍ତେ ହ୍ୟାପି ଅଛନ୍ତି। ଆଉ ବାସ୍ ସେତିକି। ଆମେ ଆଉ କ'ଣ କହିବି, ଆଜି ଦିନଟା ଏନ୍ଜୟ କରିବୁ।
ଲେଟର ନେଇକି ଘରେ ଯାଇକିରି ସମସ୍ତଙ୍କ ଟିକେ ସେଲ୍ଫି ନେବା ବାପା ମାଆଙ୍କ ସହିତ, ସମସ୍ତ ଗୋଟେ ଖୁସିର ମୁହୂର୍ତ୍ତ ଅଛି।
ହଁ, ସେଟା ଆଜି ସେଲ୍ଫି, ଆଜି ଏଠି ସେଲ୍ଫି ସରିଲେ କାଲି ସେଲ୍ଫି ନିଆଯିବ। ଆଜି
ଘର ଲୋକ ଦେଖିକି ବି ଖୁସି ହେବେ, ସିଏ ଆଉ ୱେଟ୍ କରି ରହିଥିବେ ପୁଅ କେତେବେଳେ ଆସିବ। ଆପଣ
ବାଲେଶ୍ୱର ଖାଲି ଗୋଟେ ଦୁଃଖ ରହିଲା ଯେ ବାପା ମା ଖାଲି ଏଇଠି ଆସିପାରିଲେନି, ତାଙ୍କୁ ଏଇ ଦିନଟା ଦେଖେଇ ହେଲାନି। କିନ୍ତୁ ଠିକ୍ ଅଛି, ଏଇ ଡ୍ରେସ୍ ପିନ୍ଧିବି, ତାପରେ ଆଉ ଥରେ ସେମ୍ ଜିନିଷକୁ ନୀଳଗିରି ଅଫିସରେ ଗୋଟେ ଫଟୋ ଉଠେଇକି ବାପାଙ୍କୁ ଟିକେ ପ୍ରାଉଡ଼ ଫିଲ୍ କରିବା। ଆଉ ଗୋଟେ ପୁଅର କ'ଣ ମାନେ ଦାୟିତ୍ୱ ଥିବ ଗୋଟେ ବାପା ମାଆଙ୍କ ପ୍ରତି। ଆଉ
ପୁଅର ତ ଏଇଟା ଗୋଟେ ଦାୟିତ୍ୱ, ବାପା ମାଆଙ୍କର ଖୁସି ଏଇଥିରେ।
ଏତିକି।
ସବୁ ଖୁସି ତାଙ୍କୁ ମିଳିଯାଏ ଆଜିର ଦିନ।
ବାସ୍, ଆଜି ଦିନ ସେମାନେ ବହୁତ ହ୍ୟାପି ଅଛନ୍ତି। ଯେତିକି ତାଙ୍କର ସାକ୍ରିଫାଇସ୍ ଥିଲା ମୋ ପାଇଁ ଆଉ ମୋର ଯେତିକି ଡ୍ୟୁଟିସ୍ ଥିଲା, ସେମାନେ ଭାବୁଛନ୍ତି ମୁଁ ମୋ ଡ୍ୟୁଟିସ୍କୁ ଠିକ୍ ହିସାବରେ କରିଦେଇଛି। କିନ୍ତୁ ଦେଖିବା ଆଗରୁ ଲାଇଫ୍ରେ କିଛି ପ୍ରୋଗ୍ରେସ୍ ଯଦି ଥିବ, ଗଡ଼୍ ଯଦି କିଛି ଆଉ ପ୍ରୋଗ୍ରେସ୍ ଥିବ, ସେଟା ବି ଆମେ ଟ୍ରାଏ କରିବା ଆହୁରି।
ଭାଇ, best of luck for your future.
Thank you, thank Thank you, thank you, thank you.
ତ ତାପରେ ପାଇଯାଇଛନ୍ତି ଭାଇ ଚାକିରି। ଘରେ କେତେ ଖୁସି ଅଛନ୍ତି ଆପଣଙ୍କର?
ବହୁତ, ସମସ୍ତେ ଖୁସି ଅଛନ୍ତି।
କେଉଁ ଜିଲ୍ଲାରୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ଏପଟରେ ଆହୁରି ଭାଇ ମଧ୍ୟ ଆପଣ ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କର କେଉଁ department?
Agriculture department.
Agriculture department, ମାନେ ନଅଟା ବିଭାଗର ଡିପାର୍ଟମେଣ୍ଟର ସବୁ ପିଲା ଅଛନ୍ତି ଏଠି। ଆଉ କ'ଣ କେବେଠୁ ପ୍ରିପାରେସନ୍ କଲେଣି?
ମୁଁ ଫାଇନାଲ୍ ଇୟର୍ରୁ ପ୍ରିପାରେସନ୍ କରୁଥିଲି 2025ରୁ ଆଉ।
ଆଚ୍ଛା, ଆପଣ ବି ସେ ଫ୍ରେଶ୍ ପୁରା ଗୋଟିଏ ବର୍ଷରେ ଚାକିରି ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। Thank you.
ଆଉ କେଉଁଠି କ'ଣ ପୋଷ୍ଟିଂ ହେଲା ଆପଣଙ୍କର?
ପୋଷ୍ଟିଂ ଧର୍ମଗଡ଼ ଅଛି, କଳାହାଣ୍ଡି।
କଳାହାଣ୍ଡିରେ ପୋଷ୍ଟିଂ ହେଇଛନ୍ତି ଭାଇ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କେଉଁ ଡିପାର୍ଟମେଣ୍ଟ ଆପଣଙ୍କର ହେଇଛି?
ମୋର ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ, ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟରେ।
ଆଚ୍ଛା, ଏଚ୍ ଆଣ୍ଡ ୟୁଟିରେ ମ୍ୟାଡ଼ାମ୍ ପାଇଛନ୍ତି। କେଉଁଠି, କେଉଁ ଜିଲ୍ଲାରୁ ଆସିଛନ୍ତି ମ୍ୟାଡ଼ାମ୍?
ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ା ଆସିଛନ୍ତି। କେଉଁଠି କ'ଣ କେଉଁ ସେକ୍ସନ୍ ହେଇଛି କେଉଁଠି?
ମୋର ସବଡେଗାରେ ହେଇଛି, RWSSରେ।
ଆଚ୍ଛା, RWSSରେ ମ୍ୟାଡ଼ାମଙ୍କର ହେଇଛି। ମ୍ୟାଡ଼ାମ୍, ବହୁତ ବହୁତ କଂଗ୍ରାଚୁଲେସନ୍। ମୁଁ ଏଚ୍ ଆଣ୍ଡ ୟୁଟିରେ ପାଇଛି ଓଡ଼ିଶା ସରକାରଙ୍କ ଅଣ୍ଡରରେ, ତ ବହୁତ ଖୁସି ଲାଗୁଛି। ଆଜି ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ତ ଆଗରୁ ବି ବର୍ତ୍ତମାନ ମୁଁ ଗୋଟେ ରେଲୱେରେ ଜବ୍ କରୁଥିଲି, ବର୍ତ୍ତମାନ ରିଜାଇନ୍ ଦେଇକି ଆସିଛି, ଏଚ୍ ଆଣ୍ଡ ଡ୍ୟୁଟିକେ ଜେଇ ଭାବରେ ଜଏନ୍ କରିଛି। ବହୁତ ଖୁସି ଲାଗୁଛି। ତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ପୋଷ୍ଟିଂ ବାହାର କରି ଏତେ କଷ୍ଟରେ ଆମମାନଙ୍କୁ ଜଏନିଂ ଦେଲେ ଫାଇନାଲି। ତ ଆମେ ବହୁତ ଖୁସି ଅଛୁ।
ଏଇ ଜବ୍ଟା ଆପଣଙ୍କ ପାଇଁ କ'ଣ?
ଏଇ ଜବ୍ଟା ମୋ ପାଇଁ ଗୋଟେ ଡ୍ରିମ୍ ଜବ୍ ଥିଲା। ତ ବହୁତ ଦିନରୁ ପ୍ରିପେୟାର ହେଉଥିଲି। ତ ରେଲୱେରେ ଜବ୍ କରିଥିଲି ଗ୍ରୁପ୍ ଡିରେ, ତ ତଥାପି ତା ଭିତରେ ମୁଁ ପ୍ରିପାରେସନ୍ କରୁଥିଲି। ତ ଏଇଟା ଯେହେତୁ ମୋର ଡ୍ରିମ୍ ଜବ୍ ଥିଲା ଆଜ୍ ଏ ଜେଇ ଜଏନ୍ କରିବାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତ ଏଇଟା ମୋ ପାଇଁ ଗୋଟେ ବହୁତ ଭଲର ଦିନ। ମୋ ବାପା ମା ବହୁତ ଖୁସି ଅଛନ୍ତି, ଗାଁରେ ବି ସମସ୍ତେ ବହୁତ ଖୁସି ଅଛନ୍ତି, ଯାହା ହଉ ଆମ ଗାଁରେ ଜଣେ ଜେଇ ପାଇଲା ବୋଲି। ତ ମୁଁ ବହୁତ ଖୁସି ଅଛି। ବହୁତ ଦିନ ପରେ ଗୋଟେ ଜବ୍ ମିଳିଲା। ଜବ୍ଟା ହେବ ହେବନି ଅନିଶ୍ଚିତ ଭିତରେ ବହୁତ ପିଲା ପ୍ରିପାରେସନ୍ ହେଉଛନ୍ତି। ଚାନ୍ସ ହେଉଛି 0.01% ଚାନ୍ସ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର। ତ ଫାଇନାଲି ଗୋଟେ ଜବ୍ ପାଇଲି, ଗୋଟେ ଅନିଶ୍ଚିତ ଗୋଟେ ନିଶ୍ଚିତ ଭିତରକୁ ଆସିଲି, ବହୁତ ଡ୍ରିମ୍ ଜବ୍ଟା ମିଳିଲି ଆଉ ବହୁତ ଖୁସି ମୁଁ ସେଥିପାଇଁ। ପାଖରେ ଆଉ ଜଣେ ଭାଇ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଭାଇ, ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣ କେଉଁ ଡିପାର୍ଟମେଣ୍ଟରେ କ'ଣ ପାଇଛନ୍ତି?
PR ଡିପାର୍ଟମେଣ୍ଟରେ ହେଇଛି।
କ'ଣ କେଉଁ ପୋଷ୍ଟରେ?
ଜେଇ ପୋଷ୍ଟ।
ମାନେ ପଞ୍ଚାୟତ ରାଜର ଜେଇ ଆଉ ଜଣେ ଆମ ପାଖରେ ଭାଇ ଅଛନ୍ତି। ଭାଇ, କେଉଁ ଜିଲ୍ଲାରୁ ଆସିଛନ୍ତି?
ଜଗତସିଂହପୁରରୁ।
ଜଗତସିଂହପୁର। ଆପଣ କେଉଁଠି ଫାଇନାଲି ପୋଷ୍ଟିଂ ହେଇଛି?
କୋରାପୁଟରେ।
ଭାଇ, ଟିକେ କୋରାପୁଟ ପଳେଇ ଯାଇଛନ୍ତି, ଟିକେ ଦୂର ବାଟ ହେଲା, କିଛି ଅସୁବିଧା ନାହିଁ, ପୁଣି ଟ୍ରାନ୍ସଫର୍ ହେଇ ଆସିବ। ଅପରଚୁନିଟି ମିଳିଛି, ସେଇଟା ହେଉଛି ଗୋଟେ ବଡ଼ ଜିନିଷ।
ଚ୍ୟାଲେଞ୍ଜିଂ ତ ପ୍ରଥମେ ଆମେ ଚ୍ୟାଲେଞ୍ଜିଂ ଫେସ୍ କରିବା, ତାପରେ ଫେସ୍ କରି ଆସିବା।
ସେପଟେ ଟିକେ ମାନେ କ'ଣ ପ୍ଲେସ୍ଟା ଇଏ, କିନ୍ତୁ ଲୋକ ଭଲ, ଭଲ କାମ କରିବ ଭଲ।
ଫାର୍ଷ୍ଟ ଟାଇମ୍ ସେ ଏକ୍ସପିରିଏନ୍ସ କେବେ ସେତେବେଳେ ଯାଇନଥିଲୁ।
କାମ ଶିଖିବେ କୋରାପୁଟରେ ଯାଇ ଭଲ ଲୋକଙ୍କ ପାଖରେ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ। Congratulation for your bright future. ତ ଏଇଠି ଦେଖିପାରୁଥିବେ ଗୋଟେ ବଢ଼ିଆ ଷ୍ଟାଚୁଟେ ହେଇଛି। ତ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଛନ୍ତି। ଗୋଟେ ଷ୍ଟାଚୁ ହେଇଛି, ଦେଖିପାରୁଥିବେ। ଆମର ସବୁ ଦେଖନ୍ତୁ, ଲାଇନ୍ରେ ଅଛନ୍ତି ଭାଇମାନେ ସବୁ ଆମର। ତାପରେ ଏଠି ଆମର ନିଯୁକ୍ତି ପତ୍ର ସହିତ ସେଲ୍ଫି ନେଉଛନ୍ତି। ବଢ଼ିଆ ଷ୍ଟାଚୁ ପଏଣ୍ଟ ହେଇଛି। ତ ଏପଟେ ଦେଖିପାରୁଥିବେ ସବୁ ଏଣ୍ଟ୍ରି ହେଇଛି। ଆ ଭିତରେ ଅଡ଼ିଟୋରିୟମ୍ ଭିତରେ ଆମର କିଛି ସମୟ ମଧ୍ୟରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପହଞ୍ଚିବେ, ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ପ୍ରଦାନ କରିବେ। ତ ଏଇଟା ଦେଖିପାରୁଥିବେ ଆମର ବ୍ରେକଫାଷ୍ଟର ଟୋକନ୍।
ତ ଏଇଠି ବ୍ରେକଫାଷ୍ଟ ମିଳୁଛି। ଟୋକନ୍ ଏକାଥରେ ଦୁଇଟା ଦିଆହେଇଛି, ଗୋଟେ ବ୍ରେକଫାଷ୍ଟ ପାଇଁ ଆଉ ଗୋଟେ ଲଞ୍ଚ ପାଇଁ। ତ ଏବେ ଫାଷ୍ଟ ବ୍ରେକଫାଷ୍ଟ ଦେବା ଟୋକନଟା, ଆଉ ତାପରେ ବ୍ରେକଫାଷ୍ଟ ଦେଖିବା। ତ ଏଇଟା ପାଣି ବୋଟଲ ଗୋଟେ ଅଛି, ଆଉ ଏଥିରେ କ'ଣ ଅଛି ଆସନ୍ତୁ ଦେଖିବା। ଦେଖିବା କ'ଣ ଦେଇଛନ୍ତି ଆମର ନିଯୁକ୍ତି ମେଳାରେ ବ୍ରେକଫାଷ୍ଟ। ଗୋଟେ କଦଳୀ ଅଛି, ଆଉ ମିଠା ଗୋଟେ 2 ଟଙ୍କିଆ ମିଠା ଅଛି, ଆଉ ଗୋଟେ କେକ୍ ଗୋଟେ ଅଛି, ସ୍ୟାଣ୍ଡୱିଚ୍ ଗୋଟେ ଅଛି, ଆଉ ଏଇଟା ଗୋଟେ ଅଛି କେକ୍ଟା, ଆଉ ଏଇଟା ଗୋଟେ ଦେଇଛନ୍ତି ଭଲ ଜିନିଷଟା, ଆଉ ଟ୍ରପିକାନା ଗୋଟେ ଦେଇଛନ୍ତି। ଏଇଟା 20-25 ଟଙ୍କା ମଧ୍ୟ ହେବ। ଆଉ ବାକି ଏଇସବୁ ମୋଟାମୋଟି ଭାବେ ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ଖାଇବୁ, ତାପରେ ଲଞ୍ଚରେ ଟୋକନ୍ ବି ମିଳିଯାଇଛି। ଦେଖିବା ଲଞ୍ଚରେ ତାପରେ କ'ଣ ଖାଇବାକୁ ଦେଉଛନ୍ତି ଆମର ଓଡ଼ିଶା ସରକାର। ତ କ'ଣ ଖାଇବ କୁହ? ସମସ୍ତଙ୍କୁ ଗୋଟେ ଲେଖା ବ୍ରେକଫାଷ୍ଟ ଆଉ ଲଞ୍ଚର ଟୋକନ୍ ଦୁଇଟା ମିଳିଯାଇଛି।
ଆମକୁ ସୁବିଧା କରେ। ଆଗରୁ ହାତରେ ଆମେ ଖାଲି ହାତରେ କାମ କରୁଥିଲୁ। ବର୍ତ୍ତମାନ ଯାନ୍ତ୍ରିକ ଯାନ ସବୁ ସେକ୍ସନ ସବୁ ମେସିନ୍ ସବୁ ଆସିବା ଏବେ ମେସିନ୍ ଦ୍ୱାରା ସବୁ କାମ କରୁଛୁ।
ଗରିମା ମିଣା ଆମେ ଯାଇ କେତେବେଳେ ଶାନ୍ତିରେ ଟିକେ ନିଶ୍ୱାସ ନେଉଛୁ, ବସୁଛି ଆସି ଲାଗିଛି।
ଗରିମା ଯୋଜନା ତରଫରୁ ଆମକୁ ରାସନ କାର୍ଡ଼ ବି ମିଳିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ମିଳିଛି। ତା ସହିତ ଆମେ ବିପଦକାଳୀନ ଭତ୍ତା 15% ଗରିମା ଯୋଜନା ଯେବେଠାରୁ ଲାଗୁ ହେଲା, ସେବେଠାରୁ ଆମେ ପାଉଛୁ।
ଏବେ ସୁଦ୍ଧା ସହରାଞ୍ଚଳରେ ପ୍ରାୟ 9364 ଜଣ ପ୍ରମୁଖ ପରିମଳ କର୍ମଚାରୀଙ୍କୁ ଚିହ୍ନଟ କରାଯାଇ ପଞ୍ଜୀକୃତ କରାଯାଇଛି। ସେମାନଙ୍କ ସୁରକ୍ଷା ଓ ସାମାଜିକ ନିରାପତ୍ତା।
କରତାଳି ଚାହିଁବି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସବୁ ଅତିଥିଙ୍କ ପାଇଁ, ଯାହାଙ୍କର ଉପସ୍ଥିତି ଆଜିକାର ନିଯୁକ୍ତି ମେଳାକୁ ଆକର୍ଷଣୀୟ କରିଛି, ଗୌରବାନ୍ୱିତ କରିଛି। ଏବଂ ଏ ଓଡ଼ିଶା ସରକାର ପରିବାରରେ ଆମର ପରମ୍ପରା ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦେଇ ଆମେ ବିଶିଷ୍ଟ ଅତିଥିମାନଙ୍କୁ ପ୍ରତିଥର ସମ୍ମାନିତ ସମ୍ବର୍ଦ୍ଧିତ କରୁ। ସେ ଧାରାରେ ଅନୁରୋଧ କରିବି ମାନନୀୟ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବେ ଆଜିକାର ମୁଖ୍ୟ ଅତିଥି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ଆତିଥ୍ୟ ଓଡ଼ିଶାର ଅନ୍ୟତମ ବିଶେଷ ପରମ୍ପରା। ଅଙ୍ଗବସ୍ତ୍ର ଆମ କାରିଗରମାନଙ୍କର ଭଲ ପାଇବା ରାଜ୍ୟ ସରକାରଙ୍କ ପାଇଁ। ସମ୍ମାନ ପ୍ରଦାନ କରୁଛନ୍ତି ମାନନୀୟ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ।
ଆଉ ବିଭାଗର ସମସ୍ତ ଲୋକଙ୍କ ଦାୟିତ୍ୱକୁ ହାତ ପଠାଇବାରେ ଆପଣମାନେ କାର୍ଯ୍ୟ କରିବେ, ଏତିକି କହି ମୋର ବାଣୀକୁ ମୁଁ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
କଟକର ଅଙ୍କିତ କୁମାର ସାହୁ। ଅଭିନନ୍ଦନ ଅଙ୍କିତ। ନବରଙ୍ଗପୁରର ପଲ୍ଲବୀ ପାତ୍ର, ଗୃହ ନିର୍ମାଣ। ଜଗତସିଂହପୁରର ପପୁ ମାଝୀ। ଗଜପତିରୁ ଯମୁନା ବେହେରା, ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ। This photo is so worth framing. ଆଶା କରୁଛି ଏଇ ଫଟୋ ସମସ୍ତ ନବନିଯୁକ୍ତଙ୍କ ଅଫିସରେ, ଘରେ ରହିବ ଆଉ ତାଙ୍କୁ ମନେ ପକେଇବ କି କେତେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପଦବୀ, ତାଙ୍କ ଦାୟିତ୍ୱ। ବହୁତ ବହୁତ
ମୁଖ୍ୟମନ୍ତ୍ରୀ ମହୋଦୟ ଓ ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ ଓ ମଞ୍ଚାସୀନ ଶ୍ରଦ୍ଧେୟ ଅତିଥିଗଣ ଓ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ମୋର ହୃଦୟର ସହିତ ଓ ବିନମ୍ରତାର ସହିତ ସଶ୍ରଦ୍ଧ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ସମସ୍ତ ନିଯୁକ୍ତି ପ୍ରାର୍ଥୀମାନଙ୍କୁ ମୋର ହୃଦୟର ସହ ଅନେକ ଅନେକ ଅଭିନନ୍ଦନ। ଆଜି ଆମର ଏକ ସୌଭାଗ୍ୟର ଦିନ, ଯାହାକି ଆମେ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ହାତରୁ ନିଯୁକ୍ତି ପତ୍ର ପାଇବାକୁ ଯାଉଛୁ। ଆଉ ଏହି ସୌଭାଗ୍ୟ ଦିନରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ନାମ ତୁଷାରକାନ୍ତ ପଟ୍ଟନାୟକ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ବାସିନ୍ଦା। ମୁଁ ଗୃହ ଓ ନଗର ଉନ୍ନୟନ ବିଭାଗରେ ଅଧୀନରେ କନିଷ୍ଠ ଯନ୍ତ୍ରୀ ଭାବରେ ନିଯୁକ୍ତି ପାଇ ମୁଁ ନିଜକୁ ଅତ୍ୟନ୍ତ ଗର୍ବିତ ଓ ଉତ୍ସାହିତ ମନେ କରୁଛି।
ଆମ ରାଜ୍ୟରେ ଯୁବକ ଯୁବତୀଙ୍କ ପାଇଁ ଏକ ନୂଆ ସୁଯୋଗ ସୃଷ୍ଟି କରିବା ଓ ନୂଆ ନିଯୁକ୍ତି ସୃଷ୍ଟି କରିବା ଏବଂ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଦ୍ୱାରା ଅତ୍ୟନ୍ତ ସ୍ୱଚ୍ଛ, ନିରପେକ୍ଷ ଓ ସମୟାନୁବର୍ତ୍ତୀ ଭାବେ ଏହି ନିଯୁକ୍ତି ପ୍ରକ୍ରିୟା ସମ୍ପନ୍ନ କରିଥିବାରୁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଓ ଓଡ଼ିଶା ସରକାରଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସମସ୍ତ ନବନିଯୁକ୍ତ ଅଧିକାରୀ ଏବଂ ତାଙ୍କର ଆପଣମାନଙ୍କ ସମସ୍ତଙ୍କର ପରିବାର ବର୍ଗ ଯେଉଁମାନେ ବି ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ହୃଦୟ ସହିତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କର ଇ ନୂଆ କରି ଆରମ୍ଭ ହେଉଥିବା କର୍ମମୟ ଜୀବନ ଆପଣମାନଙ୍କର ଆଗାମୀ ଦିନ ଉଜ୍ଜଳ ହେବା ସହିତ ସୁଖମୟ ହେଉ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଆମ ପାଖରେ ଜଣେ ଭାଇ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନିଯୁକ୍ତି ପତ୍ର ଅଲରେଡ଼ି ପାଇସାରିଛନ୍ତି। ଭାଇ, କେଉଁ ଡିପାର୍ଟମେଣ୍ଟ ହେଇଛି?
ମୋର RWSS।
RWSS। କେଉଁଠି ପୋଷ୍ଟିଂ ହେଇଛି?
ଫୁଲବାଣୀ।
ଫୁଲବାଣୀରେ ହେଇଛି। ଭାଇ, କେତେ ଖୁସି ଅଛନ୍ତି ଆଜି?
ମୁଁ ବହୁତ ଖୁସି।
ତ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କେଉଁ ଡିପାର୍ଟମେଣ୍ଟ ହେଇଛି ଆପଣଙ୍କର?
ମୋର ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ।
ଭାଇଙ୍କର PR department ହେଇଛି। ପଞ୍ଚାୟତ ଡିପାର୍ଟମେଣ୍ଟ କେଉଁ ଜିଲ୍ଲାରେ ହେଇଛି ଆପଣଙ୍କର?
ମୋର ବାଲେଶ୍ୱର ଜିଲ୍ଲା ହେଇଛି। ମୋର ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ। ମୋର ପାଖ ଡିଷ୍ଟ୍ରିକ୍ଟ ହେଇଯାଇଛି ବାଲେଶ୍ୱର ଜିଲ୍ଲା। ମୁଁ ଖୁସି ଅଛି ଏ ନିଯୁକ୍ତି ମେଳାରେ ପାଇଥିବାରୁ ନିଯୁକ୍ତି ପତ୍ର ଜୁନିୟର ଇଞ୍ଜିନିୟର ପଦରେ, ବହୁତ ଖୁସି।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ବହୁତ ଖୁସି ଅଛନ୍ତି ନିଯୁକ୍ତି ମେଳାରେ ଆପଣ ଲେଟର ପାଇ ସିଏମଙ୍କ ପାଖରୁ। ଭାଇ, କେଉଁ ଡିପାର୍ଟମେଣ୍ଟ ହେଇଛି?
ମୁଇଁ ଓଏଚପିସିରେ ଅଛି, TN ଅଛି ଇଲେକ୍ଟ୍ରିକାଲ ଟ୍ରେନିଂରେ। ଆଉ ମୁଁ ନୟାଗଡ଼ ବିଲଙ୍ଗ କରୁଛି। ଆଉ ମୁଁ ଜ୍ଞାନେନ୍ଦ୍ର ମହାରଣା। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି।
ଆପଣଙ୍କର କେଉଁ ପୋଷ୍ଟିଂ ଅଛି, କେଉଁଠି ଆପଣ?
ମୁଁ ବର୍ତ୍ତମାନ ଚିପିଲିମାରେ ବର୍ତ୍ତମାନ ଅଛି।
ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ।
ଆଜ୍ଞା।
ସେଥିରେ ଆପଣ 8-9 ମାସ ହେଲାଣି ବୋଧେ ଜଏନ୍ କଲେଣି?
ନାଇଁ, ମୁଇଁ ତ ଏବେ 2 ମାସ ହେଲା ହେଇଛି।
ଆଚ୍ଛା, କାମ କେମିତି ଆପଣଙ୍କର ଲାଗୁଛି?
କାମ ତ ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି। ଆଜି କେତେ ଖୁସି ଅଛନ୍ତି ଆଜି?
ମୁଁ ଜୀବନ ସବୁଠୁ ମାନେ ସବୁଠୁ ଏକ୍ସାଇଟମେଣ୍ଟ ଆଜ୍ଞା।
ମୋମେଣ୍ଟ ଗୋଟେ ଆଜି। ଘର ଲୋକ କେତେ କ'ଣ ଖୁସି ଅଛନ୍ତି?
ଘର ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି।
ହଉ ଭାଇ, ଧନ୍ୟବାଦ, କଂଗ୍ରାଚୁଲେସନ୍।
Thank you.
ଏଇ ଚେୟାର ଦେଖୁଛନ୍ତି, ଆମର ବର୍ତ୍ତମାନ CM Mohan Charan Majhi ଏଇ ଚେୟାରରେ ବସିଥିଲେ। ଚେୟାରରେ ବସିବା ଟିକେ କେମିତି କ'ଣ ଲାଗୁଛି ଫିଲିଂ ଦେଖିବା। CM ଚେୟାରରେ ବସିଲି ତ CM ଖାଇଛନ୍ତି, ଦେଖନ୍ତୁ କ'ଣ ପେସ୍ତା ବାଦାମ ଖାଇଛନ୍ତି CM। ତ ତାଙ୍କ ଚେୟାରରେ ବସିଲି, ବହୁତ ବଢ଼ିଆ ଲାଗୁଛି। ମାନେ ଭାଗ୍ୟରେ ଥିଲେ ମିଳେ ଯେ CM ଏଇଠି ବସି ଯାଇଛନ୍ତି, ମୁଁ ଏଇଠି ବସି ଭିଡ଼ିଓ କରୁଛି। ଇଏ ବି ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଏମିତି ଜାଗାରେ ଭିଡ଼ିଓ କରିବା ଆସି ଲାଇଫ୍ରେ ଏମିତି ଭାଗ୍ୟ ଥିଲେ ଏଇଭଳିଆ ଜାଗାରେ ଆସି ଭିଡ଼ିଓ କରିବାକୁ ସୁଯୋଗ ମିଳେ। ଯାହା ହଉ, ମୋ ପରିଚୟ ଦେଉଛି, ମୁଁ HRD ଅଣ୍ଡରରେ RWSS JE ଭାବରେ ବାଲେଶ୍ୱର ବସ୍ତା ବ୍ଲକରେ ପୋଷ୍ଟିଂ ଅଛି। ତ ଆପଣ ଯଦି କେବେ ସେଠି ଦେଖାହେବେ, ନିଶ୍ଚିନ୍ତ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ସହଯୋଗ କରି ହାତ ବଢ଼େଇ ପାରିବି। ଧନ୍ୟବାଦ। ଆମ ପାଖରେ ଆଉ ଜଣେ ଭାଇ ଆସି ପହଞ୍ଚି ସାରିଛନ୍ତି। ଭାଇ, କେଉଁ ଡିପାର୍ଟମେଣ୍ଟ କ'ଣ ହେଇଛି ଆପଣଙ୍କର?
ଭାଇ, ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ।
କେଉଁଠି ପୋଷ୍ଟିଂ ହେଇଛି ଆପଣଙ୍କର?
ପୋଷ୍ଟିଂ ହେଇଛି ଯାଜପୁରରେ।
ଯାଜପୁରରେ।
ଆଜ୍ଞା।
ତ କେତେ ଖୁସି ଅଛନ୍ତି ଭାଇ ଆପଣ ଆଜି?
ଆଉ ବହୁତ ଖୁସି ଅଛି। ଏଇ ଖୁସିର କାରଣ ଓଡ଼ିଶା ସରକାର, କାରଣ ପୂର୍ବ ଅପେକ୍ଷା ଏବେ ବିଗତ ଦିନ, ବିଗତ ବର୍ଷ ଧରି ପ୍ରତ୍ୟେକ ବର୍ଷ ଏମିତି ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ଆଉ ସ୍ୱଚ୍ଛତା ସହ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି।
ଭାଇ, କେତେ ବର୍ଷ ହେଲା ପ୍ରିପାରେସନ୍ କଲେଣି CTSRE ପାଇଁ?
ମୁଁ ତ ଦୀର୍ଘ 3 ବର୍ଷ ହେଲା ପ୍ରିପାରେସନ୍ କଲିଣି ଆଉ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ମୁଁ କହୁଛି, ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି ଆଉ ଯେଉଁମାନେ ନ ହେଇଛନ୍ତି, ତାଙ୍କମାନଙ୍କ ଭିତରେ ଏତେଟା ବି ଫରକ ନାହିଁ। ଯେଉଁମାନେ ନ ହେଇଛନ୍ତି, ଜାରି ରଖନ୍ତୁ, ନିଶ୍ଚିତ ଆଗାମୀ ବର୍ଷରେ ସଫଳତା ପାଇବେ ଆପଣମାନେ।
ଭାଇ ବଢ଼ିଆ ବାର୍ତ୍ତା ଦେଲେ ଆମର ଅପକମିଂ ଜେଇ ପ୍ରିପାରେସନ୍ କରୁଥିବା ଭାଇମାନଙ୍କୁ। ଭାଇ, ବହୁତ ବହୁତ କଂଗ୍ରାଚୁଲେସନ୍।
ସେକେଣ୍ଡ ଟାଇମ୍।
ମାନେ ଆଗରୁ ଆପଣ ଜେଇ ଭାବରେ?
ଆଜ୍ଞା, ନିଶ୍ଚିତ।
ଆଗରୁ କେଉଁ ଡିପାର୍ଟମେଣ୍ଟ?
ଗତ ବର୍ଷ ଗୃହ ନିର୍ମାଣ ବିଭାଗରେ ମୁଁ ଥିଲି, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟରେ।
ଆଚ୍ଛା, ଏବେ ବର୍ତ୍ତମାନ?
ଏବେ ପଞ୍ଚାୟତରାଜ ଆଣ୍ଡ ପାନୀୟ ଜଳ ଯୋଗାଣରେ ଅଛି।
ଭାଇ, ଧନ୍ୟବାଦ, ଭାଇ, ଧନ୍ୟବାଦ। ଆମ ପାଖରେ ଆଉ ଦୁଇ ଜଣ ଭାଇ ଅଛନ୍ତି, ପଦ୍ମ ଭାଇ ଆଉ ଭାଇ କ'ଣ ଦିବ୍ୟା ଭାଇ ଅଛନ୍ତି। ତ ତାଙ୍କ ପାଖରୁ ପଚାରି ବୁଝିବା କ'ଣ କେମିତି ଆଜିର ଅନୁଭୂତି ରହିଲା ଏଇ ଯେଉଁ ନିଯୁକ୍ତି ମେଳାରେ, ସେ ସେୟାର କରିବେ।
ଆଜି ତ ମାନେ ବହୁତ ଖୁସି ଲାଗୁଛି। ଏତେ ବର୍ଷର ପରିଶ୍ରମ ମାନେ ଆଜି ତାକୁ ଦେଖିଲେ ବହୁତ ଖୁସି ଲାଗୁଛି।
ଭାଇ, ଆମ ପାଖରେ ବର୍ତ୍ତମାନ ଅଙ୍କିତ ଭାଇ ଆସି ପହଞ୍ଚି ସାରିଛନ୍ତି। ଅଙ୍କିତ ଭାଇ, କ'ଣ ଆଜି ଅନୁଭୂତି ରହିଲା? ଆଜି ନିଯୁକ୍ତି ମେଳା 2026ରେ କ'ଣ ଅନୁଭୂତି ରହିଲା, ସେୟାର କରିବାକୁ ଚାହିଁବେ?
ନାଇଁ, ଆଜି ବହୁତ ବଢ଼ିଆ ହେଲା। ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ ସାର୍ ବି ସମସ୍ତଙ୍କୁ ତାଙ୍କ ଆପଏଣ୍ଟମେଣ୍ଟ ଲେଟର୍ ପ୍ରଦାନ କଲେ, ଯେଉଁଟାକି ମାନେ ବହୁତ ହି ଖୁସିର ମୁହୂର୍ତ୍ତ ଥିଲା ସମସ୍ତଙ୍କ ପାଇଁକା। ଆଉ ଆଜିକା ଡେଟ୍ରେ ପରେ ଆମେ ସବୁ ଆଜ୍ ୟୁଜୁଆଲ୍ ଅବିକା ସବୁ ଇଞ୍ଜିନିୟର ହେଇଗଲୁ ଗୋଟେ ଗୋଟେ ଜେଇ। ଆଉ ସମସ୍ତଙ୍କୁ ଶୁଭେଚ୍ଛା ମୁଁ ଜଣାଉଛି, ସେଇ ଯେଉଁମାନେ ବି ପାଇଛନ୍ତି ଏଥରକ ସମସ୍ତଙ୍କୁ, ଆଉ ଆଗାମୀ ଯେଉଁମାନେ ବି ପାଇବେ ସେମାନଙ୍କୁ ବି ଅଲ୍ the best. ସମସ୍ତେ ଟ୍ରାଏ କରନ୍ତୁ, ଆମେ ଏମିତି ଆହୁରି ସକ୍ସେସ୍ ହେଇଯିବା ସମସ୍ତେ।
ଭାଇ, ଆଜି ଆପଣ ପୁରା ମୁଖ୍ୟମନ୍ତ୍ରୀଙ୍କ ହାତରୁ ନେଲେ ଆପଏଣ୍ଟମେଣ୍ଟ ଲେଟର, ମାନେ ସ୍ପେଶାଲି ଭାଇ ମୁଖ୍ୟମନ୍ତ୍ରୀଙ୍କ ହାତରୁ ନେଲେ ପୁରା ଆପଏଣ୍ଟମେଣ୍ଟ ଲେଟର। କ'ଣ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ସେ ଜାଗାରେ? କ'ଣ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ନାଇଁ, ସାର୍ଙ୍କ ସାଙ୍ଗରେ ତ ମାନେ ଇଣ୍ଟରାକ୍ସନ୍ ଗୋଟେ ଛୋଟ ମୁମେଣ୍ଟର ଥିଲା। ସାର୍ ଖାଲି ପଚାରିଲେ, କହିଲେ କି କେଉଁ ଡିପାର୍ଟମେଣ୍ଟ କ'ଣ? ମୁଁ କହିଲି ଆମର H&UD PH department. ନା କେଉଁଠୁ? ନା କଟକରୁ। ନା ହଉ ହଉ, ଠିକ୍ ଅଛି କହିନା ହ୍ୟାଣ୍ଡସେକ୍ ବି ମାନେ ଇଏ କଲେ। ଭଲ ଲାଗିଲା ମୋତେ ତ, ମାନେ ପର୍ସନାଲି ବହୁତ ଭଲ ଲାଗିଲା।
ମାନେ ଏଇଟା ଭାଗ୍ୟରେ ଥିଲେ ମିଳେ ଯେ ସିଏମ୍ଙ୍କ ସହିତ ଗୋଟେ ଯେଉଁ ଟିକେ 10 ସେକେଣ୍ଡ କି 20 ସେକେଣ୍ଡ ଇଣ୍ଟରାକ୍ସନ୍ ହେଲା, ସେଇଟା ଗୋଟେ ଭାଗ୍ୟରେ ଥିଲେ ମିଳେ ସିଏମ୍ଙ୍କ ସହିତ।
ହଁ, ଯେତେବେଳେ କାନ୍ଧରେ ବି ହାତ ରଖିଲେ ବହୁତ ଖୁସି ଲାଗିଲା। ଆଉ ସେଇଥିପାଇଁକା ବି ମୁଁ ବହୁତ ଧନ୍ୟବାଦ ଜଣାଉଛି ଶ୍ରୀଯୁକ୍ତ ମୋହନ ମାଝୀ ସାର୍ଙ୍କୁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି, ତାକି ଆମକୁ, ମୋତେ ଆଉ ବାକି ସବୁ ଇଞ୍ଜିନିୟରମାନଙ୍କୁ ଏହା ମାନେ ସମସ୍ତଙ୍କୁ ଦେଲେ ଏ ସୁଯୋଗ।
ଏଇ ଯେ ଭିଡ଼ିଓଟା ଯେତେବେଳେ ଘର ଲୋକ ଦେଖିବେ ସିଏମ୍ଙ୍କ ସହିତ ଆପଣଙ୍କ ଫଟୋ, କେମିତି ଫିଲ୍ କରିବେ ସେମାନେ? ସେତେ କେତେ ଖୁସି ହେବେ ସେମାନେ?
ନାଇଁ, ସମସ୍ତେ ଦେଖି ସାରିଲାଣି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଏଇଟା କରୁଛି କି ମାନେ ଲାଇଭ୍ ଟେଲିକାଷ୍ଟ ବି କରୁଛି।
ଲାଇଭ୍ ଚାଲିଥିଲା, ମୁଁ ବି ସେୟାର କରିଥିଲି ହ୍ୱାଟ୍ସଆପ୍ରେ।
ହଁ, ଭାଇ ସେୟାର ବି କରିଥିଲେ। ତ ସମସ୍ତେ ଆମ ଘରେ ବି ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ଘରେ ବି ସମସ୍ତେ ଦେଖୁଛନ୍ତି। ଆଉ ଆମେ ସେଇଟା ବି ସେୟାର କରିବା ସବୁ ଲୋକଙ୍କୁ ବି, ଭାଇଙ୍କର ଭିଡ଼ିଓ ବି ସେୟାର କରିବା। ସମସ୍ତେ ଦେଖନ୍ତୁ ଏ ଜିନିଷ ଆଉ ସମସ୍ତେ ମୋଟିଭେଟ୍ ହୁଅନ୍ତୁ, ତାକି ନେକ୍ସଟ ଯେଇ ଆଉ ଇଏ
ଗୋଟେ ମୂଳ ଲକ୍ଷ୍ୟ ସମସ୍ତେ ମୋଟିଭେଟ୍ ହେବେ, ମାନେ ଅପକମିଂ ଆସ୍ପିରାଣ୍ଟ ମାନେ ବି ମାନେ କେମିତି ପ୍ରିପାରେସନକୁ ଜୋରଦାର କରିବେ, ଆଗାମୀ ଭବିଷ୍ୟତରେ ସେମାନେ ବି ଆସି ଏ ନିଯୁକ୍ତି ମେଳାରେ ନିଜେ ପାର୍ଟିସିପେଟ୍ କରିବେ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନିଯୁକ୍ତି ମେଳା ନେବେ। ଏ ଭିଡ଼ିଓର ମୂଳ ଲକ୍ଷ୍ୟ ହେଉଛି ସେଇଆ, ଗୋଟେ ମୋଟିଭେସନ୍ ମିଳିବ ପିଲାମାନଙ୍କୁ। ଆମ ପାଖରେ ବର୍ତ୍ତମାନ ପପୁ ମାଝୀ ଅଛନ୍ତି, ଯିଏକି ଡାଇରେକ୍ଟଲି ଆଜି ସିଏମ୍ଙ୍କ ପାଖରୁ ନେଲେ ଆପଏଣ୍ଟମେଣ୍ଟ ଲେଟର। କ'ଣ କେମିତି ଏକ୍ସପିରିଏନ୍ସ ସେୟାର କରିବ, କେମିତି ଲାଗିଲା?
ଅବଭିୟସଲି ବହୁତ ଭଲ ଲାଗିଲା, କାହିଁକିନା ଦୀର୍ଘ ଦିନର ପରିଶ୍ରମ ଫଳେ ଆଜି ଏଇ ଖୁସିଟା ଲାଗୁଛି। ଏଇଟା ଲାଇଫ୍ର ଗୋଟେ ଦିନ ଥାଏ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ
ହାତରୁ ନେଇଛନ୍ତି ଭାଇ।
ନେଇଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। ଆଉ କିଛି ନାହିଁ।
ସେ ଯେଉଁ 2-4 ସେକେଣ୍ଡ ଇଣ୍ଟରାକ୍ସନ୍ ଥିଲା ସିଏମ୍ଙ୍କ ସହିତ, କ'ଣ କଥାବାର୍ତ୍ତା ହେଲେ ଆଜି?
ସାର୍ କହିଲେ କଂଗ୍ରାଚୁଲେସନ୍, ମୁଁ କହିଲି thank you. ଆଉ ଏମିତି ଟିକେ କଥା ଥିଲା ଆଉ।
ଯାହା ହଉ, ଭାଗ୍ୟରେ ଥିଲେ ଏମିତି ସୁଯୋଗ ଆସେ ଯେ ସିଏମ୍ଙ୍କ ସହିତ ଇଣ୍ଟରାକ୍ସନ୍, ଆଉ ସେ ପୁଣି ନିଯୁକ୍ତି ମେଳା ଷ୍ଟେଜ୍ରେ।
ଆଜ୍ଞା।
ତ ଘର ଲୋକ ଦେଖିଲେଣି ଏଇ ଯେଉଁ ଭିଡ଼ିଓ ଫଟୋ?
ନାଇଁ, ଘର ଲୋକ ଦେଖିବେ।
ଘର ଲୋକ ଦେଖିଲେ କେତେ ଖୁସି ହେବେ ସେମାନେ?
ବହୁତ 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 ଖୁସି, ବହୁତ ଖୁସି ଲାଗୁଛି ଆଜି।
ଘରେ କେତେ କ'ଣ ଖୁସି ଅଛନ୍ତି ସମସ୍ତେ?
ବହୁତ ଖୁସି, ବହୁତ ଖୁସି ଘରେ।
କେତେ ବର୍ଷ ହେଲାଣି ପ୍ରିପାରେସନ୍ କଲେଣି?
2022ରୁ ପାଖାପାଖି ଅଲମୋଷ୍ଟ 4 ବର୍ଷ ହେଇଗଲା।
4 ବର୍ଷ ଷ୍ଟ୍ରଗଲ୍ ପରେ ଫାଇନାଲି ସକ୍ସେସ୍ ପାଇଛନ୍ତି ଆପଣ ଭାଇ। ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍।
You two also. ମିଶିକି ଆମେ ପଢ଼ୁଥିଲୁ।
ମିଶିକିରି ଆମେ ଗୋଟେ
ଲାଇବ୍ରେରୀ, ଗୋଟେ ଲାଇବ୍ରେରୀ ରାତି ଦିନ ମିଶିକି ପଢ଼ୁଥିଲୁ। ଇଏ ପିଲା ଶୋଇବ ତଳେ, ମୁଁ ତା ତଳେ ଶୋଇବି। ସେ ଷ୍ଟ୍ରଗଲ୍ ପୁରା ଅଲଗା ଟାଇପ୍ର। ଭିଡ଼ିଓ କେବେ ପକେଇଦେବେ ଯଦି ଦେଖିବେ।
ଭାଇ ବହୁତ ଥର ଚେୟାରରେ ମୁଁ ଟିକେ ବେଳାବେଳି ଶୋଇପଡ଼େ। ସିଏ ଦିନମାନ ପଢ଼ିବେନି, କିନ୍ତୁ ରାତି ସାରା ପଢ଼ନ୍ତି। ମୁଁ ଦିନରେ ପଢ଼ି ତାଙ୍କ ଗୋଡ଼ ତଳେ ଶୁଏ ଚେୟାର ଉପରେ, ଆଉ ଯାହା ଏତିକି ବୁଦ୍ଧି ହେଇଛି ଆଉ।
ନା, ଏଇଟା ପୁରା ଟ୍ରୁ, ଏଇଟା ଟ୍ରୁ ଜିନିଷଟା। ପୁରା ବହୁତ ଷ୍ଟ୍ରଗଲ୍ ହେଇଛି। ସରୋଜ, ମୁଁ, ଆମର ପଦ୍ମନାଭ, ବହୁତ, ଆମର ଇତିଶ୍ରୀ ଆଉ ଜଣେ ପାଇଛି। ବହୁତ ପରିଶ୍ରମ ହେଇଛି। Thank you, thank you.
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କେଉଁ ଡିପାର୍ଟମେଣ୍ଟ ହେଇଛି ଆପଣଙ୍କର?
ମୋର PHE ହେଇଛି।
ମ୍ୟାଡ଼ାମ୍, PH ହେଇଛି। କେଉଁଠି ଆପଣଙ୍କର ହେଇଛି ପୋଷ୍ଟିଂଟା?
ମୋର ବଡ଼ଚଣା, ଯାଜପୁର।
କେତେ ବର୍ଷ ପ୍ରିପାରେସନ୍ ଥିଲା, ଏଇ ଯେଉଁ ସକ୍ସେସ୍ ମିଳିଲା?
ମୁଁ 2 ବର୍ଷ ହେଲାଣି ପ୍ରିପାରେସନ୍ କଲିଣି। ଏଇଟା ଯେଉଁ ଫର୍ମ ଆଉଟ୍ ହେଇଥିଲା, ସେବେଠୁ ପ୍ରିପାରେସନ୍ ହେଉଛି। ଆଉ ଆମର ବହୁତ ସାରା ଷ୍ଟ୍ରଗଲ୍, ବହୁତ ସାରା ମାନେ କେସ୍ ପରେ ତାପରେ ଆଜି ଫାଇନାଲି ଆମ ହାତରେ ନିଯୁକ୍ତି ପତ୍ର ଅଛି ଆଉ।
ନିଯୁକ୍ତି ପତ୍ର ମିଳିଛି। କେଉଁଠି ଆପଣଙ୍କ ଘରଟା କେଉଁଠି?
ଆମ ଘର କେଉଁଝର।
ପୋଷ୍ଟିଂଟା କେଉଁଠି ହେଲା?
ଯାଜପୁର ହେଇଛି, ପାଖରେ ହେଇଛି।
ଆଚ୍ଛା, ପାଖରେ ହେଇଛି। ହଉ madam, congratulation.
Thank you.
Amit ଭାଇ, କେତେ ଖୁସି ଆଜି ଆପଏଣ୍ଟମେଣ୍ଟ ମିଳିଲା ସିଏମ୍ଙ୍କ ପାଖରୁ, କ'ଣ ଏକ୍ସପିରିଏନ୍ସ ସେୟାର କରିବ ଆଜି?
ପ୍ରଥମେ ତ ତୁମକୁ ବି କଂଗ୍ରାଚୁଲେସନ୍। ତ ଫାଇନାଲି ମାନେ ଯେଉଁ ଷ୍ଟ୍ରଗଲ୍, 2.5 ବର୍ଷର ଷ୍ଟ୍ରଗଲ୍, ସେ ଷ୍ଟ୍ରଗଲ୍ ଭିତରେ ଆଜି ତା'ର ପୂର୍ଣ୍ଣଚ୍ଛେଦ ପଡ଼ିଲା ଯେ ଫାଇନାଲି ଆମେ ନିଯୁକ୍ତି ପତ୍ର ପାଇଲେ। କାଲିଠୁ ପୁଣି ଷ୍ଟାର୍ଟ ହେଇଯିବ ଗୋଟେ ନୂଆ ଜବ୍ ଲାଇଫ୍। ତେଣୁ ସମସ୍ତଙ୍କୁ, ଯେଉଁମାନେ ବି ସିଲେକ୍ଟେଡ଼ ହେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ସମସ୍ତେ ସମସ୍ତଙ୍କ ଜାଗାରେ ନିଜର ବେଷ୍ଟ ଦିଅନ୍ତୁ, ସୋ that କି କାମ ଆହୁରି ଲୋକଙ୍କ ସରକାର ଯେମିତି କାମ ଆହୁରି ଆଗକୁ ଯିବ, ସେଟାକୁ ଆମେ ପ୍ରାୟୋରିଟି ଦେବା।
କେଉଁ ଡିପାର୍ଟମେଣ୍ଟ ହେଇଛି ଆପଣଙ୍କର?
ମୋର ବର୍ତ୍ତମାନ ପବ୍ଲିକ୍ ହେଲ୍ଥ ହେଇଛି। ପବ୍ଲିକ୍ ହେଲ୍ଥର RWSSରେ ହେଇଛି। RWSS ମାନେ ପାଣି ଭାଇ। ବର୍ତ୍ତମାନ ଲୋକଙ୍କ ପାଖରେ ପାଣି କେମିତି ସବୁ ସୁବିଧାରେ, ଘର ଘର ଜଳ ଆମ ମିଶନ ଅଛି। ତ ଜଳ ଜୀବନ ମିଶନରେ ସମସ୍ତଙ୍କ ପାଖକୁ କେମିତି ପହଞ୍ଚିବ, ସେଇଟାକୁ ଆମେ ପ୍ରାୟୋରିଟି ଦେବା।
କେଉଁଠି କ'ଣ ଆପଣଙ୍କ ପୋଷ୍ଟିଂ ହେଲା, କେଉଁଠି?
ମୋର ଗଜପତି ଡିଷ୍ଟ୍ରିକ୍ଟ ନୂଆଗଡ଼ ସେକ୍ସନରେ ହେଇଛି। ତ ଦେଖିବା କେତେ ଦୂର ନୂଆ ଲାଇଫ୍।
ଗଜପତିରେ କିଏ ଅଛନ୍ତି ଭାଇ, କଣ୍ଟାକ୍ଟ କରିବେ। ଯାହା ବି ଆପଣଙ୍କର ପାଣି ସମସ୍ୟା ଅଛି, ସେ ଦୂର କରିବାକୁ ଚେଷ୍ଟା କରିବେ।
ନିହାତି, ନିହାତି।
ଆଉ ଭାଇ, କେତେ ବର୍ଷ ପ୍ରିପାରେସନ୍ ଥିଲା?
ପ୍ରିପାରେସନ୍ ଥିଲା 3.5 ଇୟର୍ସର ଥିଲା।
କେତେ ଖୁସି ଆଜି ଆଉ ଘର ଲୋକ କେତେ ଖୁସି ଆଜି ଯେଉଁ ନିଯୁକ୍ତି
ନିହାତି ବହୁତ ଖୁସି ଆଉ ବହୁତ ଇମୋସନାଲ୍ ବି, କାହିଁକି ନା ମୁଁ ଯେତେବେଳେ 2022ରେ ସିଟିଏସ୍ରେ ସେମ୍ ସେମ୍ ମାର୍କରେ ବି କଟିଥିଲି, ତେଣୁ ଆଜି ପାଇଲି ଫାଇନାଲି, ତ ବହୁତ ଖୁସି ଲାଗୁଛି।
ଭାଇ, କଂଗ୍ରାଚୁଲେସନ୍।
Thank you, thank you. ତୁମକୁ ବି ସେମିତି କଂଗ୍ରାଚୁଲେସନ୍। ଆଉ ଦେଖାଯାଉ ଲାଇଫ୍ରେ କେମିତି ଆଗକୁ ହେବ। ନିହାତି ଯେଉଁଠି ନା ଯେଉଁଠି ଦେଖା ହେବା, ଗେଟ୍ ଟୁଗେଦର ତ ହୁଏ। କାଲି ବି ଆମେ ସେଲିବ୍ରେସନ୍ କରିଥିଲେ, ଆହୁରି ଆଗକୁ ମଧ୍ୟ ସେଲିବ୍ରେସନ୍ କରିବା।
ଚାଲିଛି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ ଆପଣଙ୍କ ନାଁଟା?
ମୋ ନାଁ ପ୍ରକାଶ ଆଉ ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି।
କେଉଁ ଡିପାର୍ଟମେଣ୍ଟ ଆପଣଙ୍କର ହେଇଛି?
ମୋର ପବ୍ଲିକ୍ ହେଲ୍ଥ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ସିଲେକ୍ଟ ହେଇଛି।
କେନ୍ଦ୍ରାପଡ଼ା, ଆମ ଘର ବି କେନ୍ଦ୍ରାପଡ଼ା। କେଉଁ ଜାଗା ଆପଣ?
କେନ୍ଦ୍ରାପଡ଼ା ଆମର ରାଜନଗର ବ୍ଲକ ଆସୁଛି।
ଆଚ୍ଛା, କେଉଁଠି କ'ଣ ଆପଣଙ୍କ ପୋଷ୍ଟିଂ ହେଲା?
ମୋର ହେଇଛି ଭଦ୍ରକର ଚାନ୍ଦବାଲି।
ଆଚ୍ଛା, ଆଡଲ୍ୟୁଏସ୍। ତ ଏବେ ଆମର ଲଞ୍ଚ ଟାଇମ୍ ହେଇଯାଇଛି, ଟୋକନ୍ ପରେ ଲଞ୍ଚ ଆସିଗଲା। ଦେଖନ୍ତୁ, ଆମର ଭାତ ଅଛି, ଡାଲି ଅଛି, ଆମର ପନିର ଦେଇଛନ୍ତି, ମସରୁମ୍ ବି ଅଛି, ତା ସହିତ ଏପଟେ ଚିପ୍ସ ଅଛି, ରୁଟି ବି ତା ସହିତ ଦେଇଛନ୍ତି। ଆଉ ଏପଟରେ କାକୁଡ଼ି ସାଲାଡ଼ ଟିକେ ଅଛି, ଆଉ ଏପଟରେ ଆଉ ଗୋଟେ ଗୋଲାପଜାମୁ ଅଛି। ଖାଇସାରିଲା ପରେ ମୁହଁ ମିଠା କରିବେ। ଆଉ ତ ଇଏ ହେଉଛି ଆମର ଲଞ୍ଚ ଡିପାର୍ଟମେଣ୍ଟ। କେତେ ବର୍ଷ ଷ୍ଟ୍ରଗଲ୍ ପରେ ଆଜି ସକ୍ସେସ୍ ମିଳିଲା?
2 ବର୍ଷ ଆଜ୍ଞା।
2 ବର୍ଷ ପରେ। ଆଉ ଖାଇବା ଲଞ୍ଚରେ କ'ଣ ଥିଲା?
ଲଞ୍ଚରେ କ'ଣ ଡାଲ ଫ୍ରାଏ ହେଇଥିଲା ନା କ'ଣ?
ଡାଲ ଫ୍ରାଏ ହେଇଥିଲା, ପନିର।
ପନିର ହେଇଥିଲା, ଆଉ ଗୋଟେ କ'ଣ ରୁଟି ବି ହେଇଥିଲା, ଆଉ ଜିରା ରାଇସ୍।
ହେଇଥିଲା, ଲାଷ୍ଟ ଗୋଲାପଜାମୁଟା ବି ମିଳିଥିଲା।
ଆଜ୍ଞା।
ଭାଇ, କେଉଁଠି କ'ଣ ପୋଷ୍ଟିଂ ହେଇଛି ଆପଣଙ୍କର?
ଆମର ମାଲକାନଗିରିର କ'ଣ କାଳୀ ମେଳା, କାଳୀ ମେଳା।
ହେଇଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ ତାଙ୍କ ଭାଇଙ୍କର ହେଇଛି। ଭାଇ, ଏଇଟା ବହୁତ ଦୂର ହେଇଗଲା।
ଆଜ୍ଞା।
ଆପଣଙ୍କ ଘରଟା କେଉଁଠି?
ଭଦ୍ରକ।
ମାନେ ଭଦ୍ରକରୁ ସିଧା ମାଲକାନଗିରି। କିଛି ନାହିଁ, ମାଲକାନଗିରି ଜାଗା ହିସାବରେ ଯାହା ହେଇଥାଉ, କିନ୍ତୁ କାମ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଲୋକ ଭଲ, ସରଳିଆ ଲୋକ ଅଛନ୍ତି, ତେଣୁ ଆପଣଙ୍କୁ କୋପରେସନ୍ ମିଳିବ।
ଭଲ। ନେଚର ଏରିଆ ଆଉ।
ନେଚର ଏରିଆ ଆଉ ପ୍ଲେସ୍ ବି ଭଲ ହେଇଗଲାଣି। କାମଟା ଶିଖିବେ, ସେଇରେ ଭଲ ହେବ। ତ ମାଲକାନଗିରି ପାଖାପାଖି ଆପଣଙ୍କ ଘରୁ କେତେ କିଲୋମିଟର ହେଇଯାଉଛି?
600, ଏଇଠୁ ସର୍ଚ୍ଚ କରିଛି 670, ତ ଘରୁ ହେଲେ 770 ହେଇଯିବ, 700 800 ହେଇଯିବ।
ମାନେ ଭାଇଙ୍କ ଘର ପାଖରୁ 800 କିଲୋମିଟର ଦୂରରେ ପୋଷ୍ଟିଂ ହେଇଛନ୍ତି। ଆମର ମାନେ ଏଇଠୁ ଆମର କଲିକତା କେତେ ହେବ?
କଲିକତା ତ ଆମର ଏପଟେ ମୟୂରଭଞ୍ଜ ଦେଇକି ତ ହେଲେ 300 350 ଭିତରେ।
ମାନେ ଦୁଇ ତିନିଟା କଲିକତା ଗଲେ ଯାଇ ଭାଇଙ୍କ ଲୋକେସନରେ ପହଞ୍ଚିବା। ଏଠି ମୁଁ ଏଠି ଖାଉଥିଲି, ଭାଇ କଥାବାର୍ତ୍ତା ହେଉଥିଲେ, କହିଲେ ମୋର ଓଡ଼ିଶା ବାହାରେ ପୋଷ୍ଟିଂ। କହିଲି, ଓଡ଼ିଶା ବାହାରେ କେଉଁଠି ଭାଇଙ୍କର ପୋଷ୍ଟିଂ ହେଇଗଲା? ଦେଖିଲା ବେଳକୁ କହୁଛନ୍ତି ଭାଇଙ୍କର ମାଲକାନଗିରି। କିଛି ନାହିଁ, 2-3 ବର୍ଷ ପରେ ପୁଣି ଟ୍ରାନ୍ସଫର୍ ହେଇ ପଳେଇ ଆସିବ। ଆଉ ତଥାପି ଯାହା ହେଲା ପରେ ଗୋଟେ କେତେ ଖୁସି ଅଛି ଆଜି ଯେଉଁ ନିଯୁକ୍ତି ମେଳାରେ?
ବହୁତ ଖୁସି।
ଘରେ କେତେ ଖୁସି ଅଛନ୍ତି ବାପା ମା?
ଘରେ ସମସ୍ତେ ଖୁସି ଅଛନ୍ତି।
ପାଖରେ ବର୍ତ୍ତମାନ ଆଉ କିଛି ଭାଇ ଅଛନ୍ତି। ଭାଇ, ଆଜି ନିଯୁକ୍ତି ମେଳା ହେଲା, କେତେ କ'ଣ ଏକ୍ସପିରିଏନ୍ସ ସେୟାର କରିବ, କେତେ ଖୁସି ଆଜି ଅଛ?
ଭାଇ, ବହୁ ବର୍ଷ ତପସ୍ୟା ପରେ ଆଜି ଫାଇନାଲି ସିଲେକ୍ଟେଡ଼ ହେଇଗଲୁ ଆମେ, ଆଉ ଅଫିସିଆଲି ବି ଡିକ୍ଲେୟାର ହେଇଗଲୁ କି ଗୋଟେ ଜେଇ ବୋଲି। ଆଉ ବହୁତ ଖୁସି ଆମେ ସମସ୍ତେ। ଆଉ ଏ ଯେଉଁ ଏନ୍ଜୟ, ଏ ଯେଉଁ ହ୍ୟାପିନେସ୍, ଏ ମୁମେଣ୍ଟଟାକୁ ମୁଁ ଶବ୍ଦରେ ତ କହିପାରିବିନି, ଫିର୍ ବି ଆପଣ ଦେଖୁଥିବେ ମୋ ମୁହଁରେ, ବହୁତ ଖୁସି ଆମେ।
କେଉଁ ଡିପାର୍ଟମେଣ୍ଟ ହେଇଛି ଭାଇ?
ଭାଇ, ମୋର PH RWSS ଡିପାର୍ଟମେଣ୍ଟରେ ହେଇଛି, ଆଉ ମୁଁ ଏବେ କରେଣ୍ଟଲି ସିଲେକ୍ଟେଡ଼ ହେଇଛି ଖଲିକୋଟ ଡିଭିଜନରେ।
ଖଲିକୋଟ ଡିଭିଜନ ହେଇଛନ୍ତି। ଆପଣଙ୍କ ଘରଟା କେଉଁଠି?
ଭାଇ, ମୋର ବାଣପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୋର ଘରଠୁ ମୋର posted area 2 kilometer, sorry, 20 kilometer approx।
ଭାଇ ଅଛନ୍ତି। ଭାଇ, କେଉଁ ଡିପାର୍ଟମେଣ୍ଟ ଆପଣଙ୍କର?
ମୋର PH department ମୋର, ଆଉ ମୋ ନାଁ ହେଲା ନିଲେଶ, ଆଉ ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ରାଉରକେଲାରୁ। ଆଉ ମୁଁ ସିଲେକ୍ଟ ହେଇଛି ଆମର କୋରାପୁଟରେ ବନ୍ଧୁ ଗାଁରେ, ଯେଉଁଟାକି ପୁରା ସୁନ୍ଦରଗଡ଼ରୁ ଗୋଟେ ଏଣ୍ଡରୁ ତଳ ପୁରା ସାଉଥ୍ ଯାକେ ପୁରା ବହୁତ ଡିଷ୍ଟାନ୍ସ। ତ ଖୁସି ଲାଗୁଛି ମୋତେ ଏତେ ଦିନ।
ଭାଇ, ଆପଣଙ୍କ ନାଁଟା କ'ଣ?
ଦେବାଶିଷ ପ୍ରଧାନ।
କେଉଁ ଡିପାର୍ଟମେଣ୍ଟ ହେଇଛି?
PHD, PHEO ଆଉ RWSS selection ହେଇଛି ଏବେ।
କେଉଁଠି, କେଉଁ ସେକ୍ସନରେ?
ବଲାଙ୍ଗୀର।
ବଲାଙ୍ଗୀରରେ। ବଲାଙ୍ଗୀରରେ ପାଣି ସମସ୍ୟା ଦୂର ହେବ ତ?
ଚେଷ୍ଟା ତ କରିବା, ଫୁଲ୍ ଚେଷ୍ଟା କରିବୁ ଆମେ ଠିକ୍ କରିବା ପାଇଁ ବୋଲି। ଦେଖାଯାଉ ବାକି।
କେଉଁଠି, ଗଞ୍ଜାମ ତ?
ଗଞ୍ଜାମ।
ଗଞ୍ଜାମରେ ଭାଇ କିଏ ଅଛନ୍ତି, ଭାଇଙ୍କୁ କଣ୍ଟାକ୍ଟ କରିବେ, କମେଣ୍ଟ କରିବେ। ଯାହା ଆପଣଙ୍କ ଅଞ୍ଚଳ ସମସ୍ୟା ଭାଇ ଚେଷ୍ଟା କରିବେ।
ଭାଇ, ହଁ।
ତାଙ୍କ ଲେଭେଲରେ ଚେଷ୍ଟା କରିବେ। ଭାଇ, କେଉଁ ଡିପାର୍ଟମେଣ୍ଟ ଆପଣଙ୍କର?
ମୋର ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, IT.
ଆଚ୍ଛା, IT.
ITI teacher.
ଆଚ୍ଛା, କ'ଣ ITI teacher?
ହଁ, ପୁରୀରେ ମୋର ଜଏନିଂ।
ଟିଚର ଅଛନ୍ତି। ଯିଏ ITI କରିବେ, ଭାଇଙ୍କୁ କଣ୍ଟାକ୍ଟ ଟିକେ କରିବେ, କମେଣ୍ଟ କରିବେ, ଭାଇ ନିହାତି ହେଲ୍ପ କରିବେ। ଭାଇ, କ'ଣ କେତେ ଦିନର ପରିଶ୍ରମ ଆଜି ସଫଳ ହେଇଛନ୍ତି? କେତେ ଦିନର ଷ୍ଟ୍ରଗଲ୍ ଲାଇଫ୍?
ପରିଶ୍ରମ 2017ରୁ ପରିଶ୍ରମ।
2022ରେ ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ସରିସାରିଥିଲା। କିସ୍ମତ ଟିକେ ଖରାପ ଥିଲା ବୋଲି କୋର୍ଟ କେସ୍ ଲାଗିଯାଇଥିଲା। 2022 ପରେ ଆଜି ଯାଇକି ଜଏନ୍।
ଆପଣଙ୍କର ବି କୋର୍ଟ କେସ୍?
ହଁ, କୋର୍ଟ କେସ୍ ଆମର ବି ଲାଗି।
କୋର୍ଟ କେସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଚାକିରିଆଙ୍କୁ ଛାଡ଼ୁନି। ଯିଏ ଆପ୍ଲିକାଣ୍ଟ, କୋର୍ଟ କେସ୍ ଲାଗି ରହୁଛି, ଯେକୌଣସି ଜବ୍ କରନ୍ତୁ। ମାନେ ଆମର ଆମେ 2 ବର୍ଷ ବର୍ବାଦ କରୁଛୁ କୋର୍ଟ କେସ୍ରେ। ଭାଇଙ୍କର ITI teacher, ତାଙ୍କର ବି କୋର୍ଟ କେସ୍। ଭାଇ, କେଉଁଠି କେଉଁ କଲେଜରେ କ'ଣ ହେଇଛି ଆପଣଙ୍କର?
ମୋର ପୁରୀ ITIରେ ହେଇଛି ଜଏନିଂ।
ପୁରୀ କ'ଣ କଲେଜ ନା କ'ଣ ମାନେ?
ଗଭର୍ଣ୍ଣମେଣ୍ଟ ITI Puri.
ଆଚ୍ଛା।
ଆଉ ଆଜିକା ଡେଟ୍ରେ ଯଦି ଚାକିରି କରିବାକୁ ହେଲେ ପ୍ରଥମେ ଫର୍ମ ପକାଇବେ, ତାପରେ ପ୍ରି ଦେବେ, ମେନ୍ସ ଦେବେ, ତାପରେ କୋର୍ଟ ବି ଥରେ ଯିବେ, ତାପରେ କୋର୍ଟ ହେବାକୁ ପଡ଼ିବ, ତାପରେ ଯାଇକି ଜଏନିଂ ଲେଟର୍ ମିଳିବ।
ଭାଇ, ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା ଆପଣଙ୍କୁ। ଆପଣ ତ ସାର୍ ଆଜିଠାରୁ।
ହଁ।
ତ ପିଲା ସାର୍ ଡାକିବେ।
ସମସ୍ତେ ବହୁତ ଖୁସି ଲାଗିବ।
ଶିକ୍ଷାଦାନ କରିବେ ଭାଇ, ଭଲରେ ଶିକ୍ଷାଦାନ ଦେବେ। ଆହୁରି ବହୁତ ITI କରିକିରି ଆମର ଡିପ୍ଲୋମା କରିକି ପୁଣି ଜେଇ ହୁଅନ୍ତୁ, ଏଇଟା ଆମେ ଚାହୁଁଛୁ।
ନା, ମୁଁ ଅଲରେଡ଼ି ଥିଲି, ମୁଁ ଅଲରେଡ଼ି ଡିଫେନ୍ସରେ 10 ବର୍ଷ ହେଲା ଜବ୍ କରିଥିଲି। ଛାଡ଼ିକି ଏଇ ଟିଚିଂ ପ୍ରଫେସନ୍କୁ ଆସିବା ପାଇଁ ହିଁ ମୁଁ ତାକୁ ରିଜାଇନ୍ କରିକି ଆଜି ଆସିଲି ଏଇଠି।
ଠିକ୍ ଅଛି ଭାଇ, ବହୁତ ଧନ୍ୟବାଦ। ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କେଉଁ ଡିପାର୍ଟମେଣ୍ଟ ଆପଣଙ୍କର ହେଇଛି?
ମୋର PH department.
PH ହେଇଛି। ଆପଣ କେଉଁଠି କେଉଁ ସେକ୍ସନ୍ ହେଇଛି ଆପଣଙ୍କର?
ମୋର RW section 2, Rayagada.
ଆଚ୍ଛା, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହେଇଛି ମ୍ୟାଡ଼ାମଙ୍କର। ମ୍ୟାଡ଼ାମ୍, କେତେ ବର୍ଷର ସଂଘର୍ଷ, ଫାଇନାଲି ଆଜି ଆପଣ ସଫଳତା ପାଇଲେ। କେତେ ବର୍ଷର ପ୍ରିପାରେସନ୍ କଲେଣି?
ହଁ, ମୁଁ 3 ବର୍ଷ ହେଇଗଲା ପ୍ରିପାରେସନ୍ କରି, ଆଉ ଏତେ ଲେଟ୍ ହେଲା ସେ ସିଲେକ୍ସନ୍ ପ୍ରୋସିଜରଟା।
ଏସବୁରେ ଲେଟ୍ ହେଇଗଲା। ଆଜି ଯେଉଁ ନିଯୁକ୍ତି ପତ୍ର ପାଇଲେ, ଫାଇନାଲି ନିଯୁକ୍ତି ମେଳା 2026ରେ, କେତେ ଖୁସି ଅଛନ୍ତି? କ'ଣ ସେ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବେ?
ବହୁତ ଖୁସି, ଏତେ ଦିନ ଜଗିକି ଫଳ ମିଳିଲା।
ଘରେ କେତେ ଖୁସି, ବାପା ମା କେତେ ଖୁସି?
ଘରେ ବି ବହୁତ ଖୁସି ସମସ୍ତେ, ମୁଁ ବି ବହୁତ ଖୁସି।
Congratulation madam, congratulation. ଆମ ପାଖରେ ବର୍ତ୍ତମାନ ଶାଶ୍ୱତ ଭାଇ ଅଛନ୍ତି, ଓଡେକୋ ମେମ୍ବର୍ସ। ଭାଇ, ଆଜି କେତେ ଖୁସି? ଫାଇନାଲି 2026ରେ ନିଯୁକ୍ତି ମେଳା ହେଲା, କ'ଣ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବ? ଆଜି ଭଳିଆ ଦିନରେ କ'ଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି ଭାଇ। ବହୁତ ଦିନର ପରିଶ୍ରମ ପରେ ଆଜି ଫଳ ମିଳିଲା। ଆଉ ବାକି ଓଡ଼ିକର ଯେତେ ବି ଆମର ଭାଇ ଭଉଣୀମାନେ ସବୁ ସାଥ ଦେଇଛନ୍ତି, ତାପରେ ତାଙ୍କର ପରିଶ୍ରମ ଯୋଗୁରୁ ଆମେ ଆଗକୁ ଆସିଲୁ। ଆଉ ବହୁତ ପ୍ରକାର କେସ୍ ଚାଲିଥିଲା, ତାକୁ ସଲ୍ଭ କଲୁ। ତାପରେ ଆଜି ଏ ଦିନ ଆସିଛି ଆଉ ଏଇଟା ବହୁତ ଖୁସି ମୋତେ। ଆଉ ମୁଁ ଏକ୍ସାଇଟେଡ଼ କହିବି ପାରୁନି। ହଁ।
କେଉଁ ଡିପାର୍ଟମେଣ୍ଟ ଆପଣଙ୍କର?
ମୋର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଇଛି ଆଉ ପୁରୀରେ ମୋର ପୋଷ୍ଟିଂ ହେଇଛି।
ଭାଇ ଜଗନ୍ନାଥ ଧାମକୁ ଭାଇ ଯାଉଛନ୍ତି ପୁରୀ। ଯିଏ ବି ପୁରୀ ଯିବେ, ଭାଇକୁ ଟିକେ କଣ୍ଟାକ୍ଟ କରିବେ, ଭାଇ ହେଲ୍ପ କରିବେ। ସେଠିକାର ଯାହା ମାନେ ଜଳ ସମସ୍ୟା ଅଛି ବା ପଞ୍ଚାୟତରେ ଯାହା ସମସ୍ୟା ଅଛି, ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ ଶାଶ୍ୱତ ଭାଇ। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍। ଓଡେକୋ ପାଇଁ ଏମିତି କାମ କରିଥାନ୍ତୁ ଆଗକୁ, ବହୁତ ଖୁସି ଲାଗିବ। ଆପଣଙ୍କ ଟୋନ୍ ମୁଁ ଭିସିରେ ଶୁଣିଥିଲି, ଆଜି କିନ୍ତୁ ଫାଇନାଲି ଫେସ୍ ଟୁ ଫେସ୍ ଦେଖୁଛି, ବହୁତ ଭଲ ଲାଗୁଛି। ଭାଇ, ଏମିତି ଓଡେକୋ ପାଇଁ କାମ କରନ୍ତୁ, ପିଲା ବି ଉପକୃତ ହୁଅନ୍ତୁ। ଧନ୍ୟବାଦ। ତ ବର୍ତ୍ତମାନ ଆମ ପାଖରେ ଶ୍ରୀକାନ୍ତ ଭାଇ ଅଛନ୍ତି। ତ ଫାଇନାଲି 2026 ନିଯୁକ୍ତି ମେଳାରେ ଆପଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କରକମଳରୁ ନିଯୁକ୍ତି ପତ୍ର ପାଇଲ, କେତେ ଖୁସି ଲାଗୁଛି? କ'ଣ ଏକ୍ସପିରିଏନ୍ସ ସାର୍?
ବହୁତ ବହୁତ ଖୁସି ଲାଗୁଛି। ମାନେ ବହୁତ ଦିନର ଅପେକ୍ଷା ପରେ 2024 ରିକ୍ରୁଟମେଣ୍ଟଟା ଯେତେବେଳେ 2026 ହେଇଗଲା, ମାନେ 26ର ପୁଣି ଆଜି ଅଗଷ୍ଟ ମାସ ହେଇଗଲା, ଯେତେବେଳେ ଆପଏଣ୍ଟମେଣ୍ଟ ଦେଲେ ଆଖିରୁ ଲୁହ ଗଡ଼ି ଯାଉଛି। ମୋର ଦୁଇ ଦୁଇଟି ପିଲା, ଦୁଃଖ କଷ୍ଟରେ ମୁଁ ପାଠ ପଢ଼ିକି ପ୍ରାଇଭେଟରେ ଚାକିରି କରିବା ସହିତ ପିଲା ଛୁଆଙ୍କୁ ସମ୍ଭାଳି ପୁଣି ଆସି ଘରେ ସମୟ ଦେଇ ନିଜେ ପାଠ ପଢ଼ି ଗୋଟେ ସ୍ଥାନକୁ ଆସିବାଟା ବହୁତ ମୋତେ ଫିଲ୍ ହେଉଛି। ଏହାର ଶ୍ରେୟ ହେଉଛି ମୋର ବାପା ମା', ଭଗବାନ, ଆପଣମାନେ ଆଉ ଆମର ଭାଇ ବନ୍ଧୁ କୁଟୁମ୍ବ ଯିଏ, ତାଙ୍କର ଆଶୀର୍ବାଦରୁ ହେଇଛି। ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଉ ଆଜି ଗୋଟେ ଅପେକ୍ଷାର, ମାନେ ବହୁତ ବଡ଼ ଅପେକ୍ଷାର ଆଜି ଅନ୍ତ ଘଟିଛି। ମୋହନ ସାର୍ ମୋତେ ଆଜି ଆପଏଣ୍ଟମେଣ୍ଟ ଲେଟର୍ ଦେଇଛନ୍ତି। ଆଉ ଯେଉଁ ଜାଗାରେ ମୋତେ ଦେଇଛନ୍ତି, ମୋର ହେଲା ଆସ୍କା।
କେଉଁ ଡିପାର୍ଟମେଣ୍ଟ?
PH department ହେଇଛି, RWSS section 2 Aska ଆଉ ଭଞ୍ଜନଗର ଡିଭିଜନରେ ହେଇଛି। ମୁଁ ଏଇଟା ପ୍ରତିଜ୍ଞା କରୁଛି, ମୋହନ ସାର୍ଙ୍କୁ ମଧ୍ୟ ପ୍ରତିଜ୍ଞା କରୁଛି କି ମୁଁ ମୋର କାର୍ଯ୍ୟରେ ସୁଚାରୁ ରୂପେ କାର୍ଯ୍ୟ କରିବି। କୌଣସି ବାଧାବିଘ୍ନକୁ ଆଖି ଆଗରେ ନ ରଖି ମୋ କାର୍ଯ୍ୟଟାକୁ ମୁଁ ପରିପୂର୍ଣ୍ଣ କରିବି।
ଭାଇ, ଧନ୍ୟବାଦ, କଂଗ୍ରାଚୁଲେସନ୍।
Thank you, thank you.
ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ରୁଦ୍ରନାରାୟଣ ବେହେରା।
କୋଉ department ହେଇଛି?
Puri. ମୋର RWSSରେ ହେଇଛି ଆଉ।
କେଉଁଠି ଆପଣଙ୍କର ହେଲା?
କୋରାପୁଟ।
ପୁରା କେତେ ଖୁସି ଆଜି ଅଛ? ଫାଇନାଲି ଆଜି ଜେଇ ହେଇଗଲ।
ହଁ, ବହୁତ ଖୁସି ଅଛି। ଦୀର୍ଘ ଦିନର ପରିଶ୍ରମ ସଫଳ ହେଇଛି। ଦୀର୍ଘ 2 ବର୍ଷ, 10 ବର୍ଷ ଚାକିରି କଲା ପରେ ପ୍ରାଇଭେଟରେ ମୁଁ ଜବ୍ ଛାଡ଼ିକିରି ଫାଇନାଲି ପ୍ରିପେୟାର ହେଉଥିଲି। 2 ବର୍ଷ ପ୍ରିପେୟାର କଲା ପରେ ଆଜି ଖୁସି ମିଳିଛି, ବହୁତ ଖୁସି ଲାଗୁଛି।
ଭାଇ, ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ସରୋଜ କୁମାର ଦାସ। ତ ଆଜି ଶ୍ରୀକାନ୍ତ ଭାଇ ମୋ ଇଣ୍ଟରଭ୍ୟୁ ନେଉଛନ୍ତି। ତ ମୋ ଘର ହେଉଛି କେନ୍ଦ୍ରାପଡ଼ା। ତ ଆକ୍ଚୁଆଲି ମୁଁ ଏବେ ଇଣ୍ଡିଆନ୍ ରେଲୱେ ଜବ୍ରେ ଅଛି, ରିଜାଇନ୍ ତ କରିନି। ଆଜି ନିଯୁକ୍ତି ପତ୍ର ପାଇଲି CM ସାର୍ଙ୍କ ପାଖରୁ। କାଲି ଯିବି, ରିଜାଇନ୍ ଦେବି। ଯାଜପୁରରେ ମୁଁ ଅଛି ଏବେ। ତ ଯାଜପୁର ରିଜାଇନ୍ ଦେଲା ପରେ ମୋତେ ପାଖାପାଖି 15-20 ଦିନ ଲାଗିବ ରିଜାଇନ୍ ପ୍ରୋସେସ୍। ତାପରେ ମୁଁ ଯାଇ ଜେଇ ହେବି। ତୁମେ ସବୁ ମାନେ ଜେଇ ହେଇଗଲ, କିନ୍ତୁ ମୁଁ ଏବେ ସେଇ ଅଛି ଆମର ସିଗ୍ନାଲ୍ ଆସିଷ୍ଟାଣ୍ଟ ରେଲୱେରେ। ମୁଁ ଆଜି ଜେଇ ହେଇପାରିନି, ଦୁଃଖଦ ଖବର। ମୁଁ ଆଉ 20 ଦିନ ପରେ ଜେଇ ହେବି।
ତ ଏଇ ସବୁ ଜିନିଷ।
ଆଉ ଗୋଟେ ପ୍ରଶ୍ନ ଭାଇ, ଆପଣ ରେଲୱେରେ ଥିଲେ, ଆପଣଙ୍କର ଏବେ ଆସିବେ ଜେଇ ହେବା ପାଇଁ, ଜୁନିୟର ଇଞ୍ଜିନିୟର ହେଲେ। ରେଲୱେରେ କାମ, ଜୁନିୟର ଇଞ୍ଜିନିୟର ଟିକେ ଫରକ ମୁଁ ଜାଣିଛି, କାରଣ ଆପଣ ଯେଉଁ ସେକ୍ସନ୍ କହୁଛନ୍ତି, ଆପଣ କେମିତି ତାକୁ ପୁଣି କେମିତି କ'ଣ ମ୍ୟାନେଜ୍ କରିବେ?
ଆକ୍ଚୁଆଲି ଆମ କାମ ହେଇଥିଲା ଫିଜିକାଲ୍ କାମ ସେଠି ଥିଲା, ତ ଆସିଷ୍ଟାଣ୍ଟ ମାନେ ହେଲ୍ପ କରିବା, ଆମ ଟେକ୍ନିସିଆନକୁ ହେଲ୍ପ କରିବା କାମରେ ସେଇ କାମ ଥିଲା। ତ ଆମେ କିଛି ଡିସିସନ୍ ମେକର୍ ନଥିଲୁ, ଆମକୁ ଯାହା କହିବେ ଆମେ ସେୟା କରୁଥିଲୁ। ଏବେ ଯେହେତୁ ମୋତେ ଗୋଟେ ବ୍ଲକ୍ ମିଳିଛି, ମୁଁ ନିଜେ କିଛି ଡିସିସନ୍ ନେଇପାରିବି, ତ ସେଥିପାଇଁ ଖୁସି ଲାଗୁଛି ଯେ ଗୋଟେ ରେସ୍ପନ୍ସିବିଲିଟି ମୁଣ୍ଡେଇ ବି ସେତେ କିଛି ରେସ୍ପନ୍ସିବିଲିଟି ନଥିଲା ସେ ଜବ୍ରେ, ତ ଗୋଟେ ରେସ୍ପନ୍ସିବିଲିଟି ଜବ୍ରେ ଏଣ୍ଟ୍ରି କରିଛି, ତ ନିହାତି ଗୋଟେ ନ୍ୟୁ ରୋଲ୍ ରହିବ, ନ୍ୟୁ ଚ୍ୟାଲେଞ୍ଜ ମଧ୍ୟ ରହିବ। ତାକୁ ଆକ୍ସେପ୍ଟ କରିବା ପାଇଁ ପୁରା ପ୍ରସ୍ତୁତ। ଯାହା ହେଉଛି ଭଗବାନଙ୍କ ଆଶୀର୍ବାଦରୁ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଶେଷରେ ଗୋଟିଏ ପ୍ରଶ୍ନ ପଚାରିବି ଯେ ଆପଣ ସେ ଜବ୍ରୁ ଏ ଜବ୍ ବହୁତ ଖୁସିରେ ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ଆମ ସେକ୍ସନରେ ସମସ୍ତେ, ଆମ ଯିଏ ଜେଇ ଅଛନ୍ତି, ସିଏ ବି ମୁଁ ଯାହା ଅଣ୍ଡରରେ କାମ କରୁଥିଲି, ମୁଁ ଆଜି ଗୋଟେ ଜେଇ ହେଇଛି, ସିଏ ବି ବହୁତ ଖୁସି ଅଛନ୍ତି। ତ ଏମିତି ସମସ୍ତେ ଖୁସି ଅଛନ୍ତି ଆଉ ଗାଁରେ ବି ସମସ୍ତେ ଖୁସି ଅଛନ୍ତି। ଆମ ଗାଁରେ ଫାଷ୍ଟ ଷ୍ଟାର୍ଟିଂରୁ 42 ଗ୍ରେଡ଼୍ ପେ ଚାକିରି ମୁଁ ଫାଷ୍ଟ କଲି, ତ ସେଥିପାଇଁ ଆମ ଗାଁରେ ବି ସମସ୍ତେ ଖୁସି ଅଛନ୍ତି, ଯାହା ହଉ ଜେଇ ହେଲା।
ବହୁତ ବହୁତ ଧନ୍ୟବାଦ ଭାଇ, thank you so much.
Thank you. ଆଜି ଯାହା ହଉ ମୋ ଚ୍ୟାନେଲରେ ଶ୍ରୀକାନ୍ତ ଭାଇ ମୋ ଇଣ୍ଟରଭ୍ୟୁ ନେଇଗଲେ, ଧନ୍ୟବାଦ ଭାଇ, କଂଗ୍ରାଚୁଲେସନ୍।
Thank you, thank you.
ଆଉ ମୋର ବାଲେଶ୍ୱର ଜିଲ୍ଲାରେ ହେଇଛି, ଆଉ ବସ୍ତା ବ୍ଲକରେ। ତ ଏଇଟା ତ ଭାଇ ପଚାରି ନଥିଲେ, ମୁଁ ନିଜେ ନିଜେ କହିଦେଉଛି। ଆଉ PHE department, H&UD cadre ଅଣ୍ଡରରେ, ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟରେ RWSS ଆମର ହେଉଛି ଡିପାର୍ଟମେଣ୍ଟ। ତ ମୋର ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକରେ ପୋଷ୍ଟିଂ ହେଇଛି।
ଆଉ ଭାଇ, ମୋ ଘର ବାଲେଶ୍ୱର, ଆପଣଙ୍କୁ ଯଦି ବାଲେଶ୍ୱର କିଛି ଦରକାର ପଡ଼ିବ।
ଭାଇ, ବଢ଼ିଆ ହେଲା, ଭାଇଙ୍କ ଘର ବାଲେଶ୍ୱର, ମୋର
ମୁଁ ନିଶ୍ଚିତ ମୋ ପାରୁ ପର୍ଯ୍ୟନ୍ତ ଯାହା ବି ହେଲେ ଚେଷ୍ଟା କରିବି ଆପଣଙ୍କୁ।
ଭାଇ, ଧନ୍ୟବାଦ, ଧନ୍ୟବାଦ।
Thank you.
ନବଟା ଫାଇନାଲି ଆପଏଣ୍ଟ ଲେଟର୍ ପାଇଲ ଆମର ସିଏମ୍ଙ୍କ ସାର୍ଙ୍କ ପାଖରୁ, କେତେ ଖୁସି ଅଛ ଏଇ ଯେଉଁ ନିଯୁକ୍ତି ମେଳାରେ?
ସାର୍, ବହୁତ ଖୁସି ଅଛି। ଯେହେତୁ 2024 ରିକ୍ରୁଟମେଣ୍ଟ ଆମର ଯେତେ ସମୟ ନେଇଛି, ତ ରିଜଲ୍ଟ ଆସିବା ପରଠୁ ବି 4 ମାସ ହେଇଗଲା ଆମକୁ ରିଜଲ୍ଟ ପାଇବାରେ, ତ ବହୁତ ଖୁସି ଲାଗିଲା ମାନେ ମୋହନ ସାର୍ଙ୍କଠୁ ଆମେ ନିଯୁକ୍ତି ପତ୍ର ପାଇକି।
କେଉଁ ଡିପାର୍ଟମେଣ୍ଟ ହେଇଛି ଆଉ କେଉଁ ଜାଗାରେ ହେଇଛି?
ଭାଇ, ମୋର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ଗଜପତି ଡିଷ୍ଟ୍ରିକ୍ଟରେ ହେଇଛି।
ପଞ୍ଚାୟତ ରାଜ ବିଭାଗରେ ଭାଇ ଜଏନ୍ କରୁଛନ୍ତି। ପଞ୍ଚାୟତର ସବୁ ଦୁଃଖ ଦୂର କରନ୍ତୁ, ଯାହା ବି କିଛି ଅସୁବିଧା ଅଛି ଲୋକଙ୍କର ସବୁ ଦୂର କରନ୍ତୁ। ଭାଇ, କେଉଁ ଜିଲ୍ଲା କହିଲ?
ମୋର ଭାଇ ଗଞ୍ଜାମ ଜିଲ୍ଲା, କିନ୍ତୁ ମୁଁ ପାଇଛି ଗଜପତି ଜିଲ୍ଲା।
ଗଜପତି। ଭାଇ, ଗଜପତି ଜିଲ୍ଲାରେ ଯିଏ ବି ଅଛନ୍ତି, ଭାଇଙ୍କୁ କମେଣ୍ଟ କରିବେ। ଭାଇ ଆପଣଙ୍କ ଯାହା ପଞ୍ଚାୟତରେ ଯାହା ସମସ୍ୟା ଥିବ, ଭାଇ ଚେଷ୍ଟା କରିବେ। ନୂଆ କରି ଜେଇ ହେବେ, ଭାଇ ସବୁ କାମ କର ଠିକ୍ଠାକ୍, ପଞ୍ଚାୟତର ସବୁ ସମସ୍ୟା ଦୂର କର, ଏତିକି ଆମର କାମନା। ଭାଇ, କଂଗ୍ରାଚୁଲେସନ୍।
ଧନ୍ୟବାଦ।
ଜେଇ ହେଇଗଲା ଆଜି,
ଆପଣଙ୍କୁ ବି ଧନ୍ୟବାଦ।